ଯେହେତୁ ଆମେ ଷ୍ଟାର୍ଟ କରିବା, ଟାଇମ୍ ଆଣ୍ଡ ୱାର୍କ ଷ୍ଟାର୍ଟ କରିବା, ଠିକ ଅଛି? ହ୍ୟାଲୋ, ଠିକ ଅଛି?
ହଁ ସାର୍।
ହ୍ୟାଲୋ, ତ ଏଇଟା କୋଉ ଅଲଗା ଚାପ୍ଟର ନୁହଁ, ମୁଁ ପ୍ରଥମରୁ କହିଦଉଛି, ଇଏ ଚାପ୍ଟର ନୁହଁ, ହେଲା, ଇଏ ଗୋଟେ ସବ୍ ଚାପ୍ଟର, ଠିକ ଅଛି? ଓକେ, ଠିକ ଅଛି। ହ୍ୟାଲୋ।
ହଁ ସାର୍।
ପିଲାମାନେ, ଠିକ ଅଛି, ଚାଲ, କିଛି ଅସୁବିଧା ନାହିଁ। ଏବେ ମତେ କୁହ, ଯଦି ମୁଁ ତୁମକୁ କହିଲି ଗୋଟେ ହେଲା ୱାର୍କ, ହେଲା, ଠିକ ଅଛି, ଓକେ, ତୁମେ କଣ କଣ ଏଠୁ ଶୁଣିବାକୁ ପାଇବ ସେଇଟା ମତେ କହିବ, ହେଲା, ତା ମୁଁ କହିଦେବି ସବୁ, ସେଇଗୁଡ଼ା ୟୁଜ୍ ହବ, ହେଲା। ଯଦି ମୁଁ କହିଲି ୱାର୍କ, ମତେ କୁହ ଗୋଟିଏ ୱାର୍କ ଥିବ କି ନାହିଁ କୁହ? ହଁ, ହ୍ୟାଲୋ ପିଲାମାନେ, ଗୋଟେ ୱାର୍କ ହିଁ ତ କରିବେ ନା ଲୋକ? ହଁ, ହ୍ୟାଲୋ।
ହଁ।
ଧରାଯାଉ ଗୋଟେ ବିଲ୍ଡିଂ ଟା ବନେଇବେ, ହଁ କି ନାହିଁ? ଠିକ ଅଛି କି ନାହିଁ? କି ଯାହା ବି କରିବେ, ଗୋଟେ କ୍ଷେତଟାକୁ ଚାଷ କରିବେ, ଯାହା ବି କରିବେ, ତ ଆମେ କଣ କରିବା? ଆମର ପ୍ରଥମ କନସେପ୍ଟ ହେଲା କଣ ନା work is considered as one always, okay? ଠିକ ଅଛି, ଓକେ, ଠିକ ଅଛି। ହ୍ୟାଲୋ।
ହଁ।
ବୁଝିଲ ନା? କନସେପ୍ଟ ଫାଷ୍ଟ କ୍ଲିୟର ହେଲା। ତାହେଲେ ଆମର ଏଇ ଲୋକଟା କିଏ କରିବ ନା ଏ କରିବ, ନହେଲେ ବି କରିବ, ନହେଲେ ତା ଭାଇ କରିବ ସି, ତିନି ଜଣ ମିଶିକି କାମ କରିବେ, ହେଲା। ଏ କରିବ, ନହେଲେ ବି କରିବ, ନହେଲେ ସି କରିବ, ହେଲା କି ନାହିଁ? ହେଲା, ମୁଁ ଡାଇରେକ୍ଟ କ୍ୱେଶ୍ଚନ କହିଦଉଛି, ହେଲା। ତାପରେ କଣ କରିବ? ମ୍ୟାନ୍ ଥିବ, ଓମେନ୍ ଥିବେ, ଓକେ, ଠିକ ଅଛି, ଓକେ।
ହଁ ସାର୍।
ଠିକ ଅଛି, ମ୍ୟାନ୍ ମିଶିକି କାମଟା କରିବ, ନହେଲେ ଓମେନ୍ ମିଶିକି କାମ କରିବ। ତାପରେ କଣ କରିବେ ନା ତମକୁ ଭେରାଇଟି କ୍ୱେଶ୍ଚନ କଣ ପଚାରିଦେବେ କି ଆଉ କିଛି ମ୍ୟାନ୍ ଓମେନ୍ ମିଶିଗଲେ, ଧର ପାଞ୍ଚଟା ମ୍ୟାନ୍ ମିଶିଗଲେ ଆଉ ତିନିଟା ଓମେନ୍ ମିଶିଗଲେ, ଇଏ କେତେ ଟାଇମରେ କାମ କରିବେ, ବୁଝିଲା ନା ନାଇଁ? ତ ୟାଙ୍କର ସବୁ ପଢିବା ଟାଇମ, କେତେ ଟାଇମରେ ଏମାନେ କାମ କରିବେ, ବୁଝିଲା ନା ନାଇଁ? ଆମେ କାଢିବା କଣ ନା ଟାଇମ, ହେଲା, ବୁଝିଲା ନା ନାଇଁ?
ହଁ ସାର୍।
ତାପରେ ତୁମକୁ କ୍ୱେଶ୍ଚନ କଣ ଆସିବ, ଭଲ କି ବୁଝିଦିଅ। ତାପରେ କଣ ଆସିବ? ଧର ଟୋଟାଲ କାମଟା ଆମେ କଲେ, ହେଲା କି ନାଇଁ? ବ୍ଲାକରେ ଲେଖୁଛି, 500 ଟଙ୍କା ଦେଲି, ତ ମତେ କୁହ ଏ କେତେ ଟଙ୍କା ନବ, ବି କେତେ ଟଙ୍କା ନବ, ସି କେତେ ଟଙ୍କା, କେମିତି ହବ? କେମିତି ହବ କୁହ ପିଲାମାନେ? ଯଦି ମୁଁ ତୁମକୁ କହିଲି, ମୁଁ ତୁମକୁ ଗୋଟେ କାମ ଦେଲି 500 ଟଙ୍କା କରିବା ପାଇଁ, ଏ କରିଛି 50%, ମାନେ ଅଧା, 1/2 କାମ କରିଛି, ବି କରିଛି 25%, ସି କରିଛି 25%, ତାହେଲେ ମତେ କୁହ ପଇସାଟା ବି ସେତିକି ଅନୁସାରେ ଡିଭାଇଡ ହବ କି ନାହିଁ? ହବ ନା ନାଇଁ?
ହଁ।
ଆୟୁଷ, ଆୟୁଷ, ଆୟୁଷ ରେ, ମୁଁ ଯଦି କହିଲି ଏ 50% କାମ କଲା, ମାନେ 50% ମାନେ ଅଧା କାମ କରିଦେଇଛି, 50% ନା ଅଧା, ହାଫ କାମ କରିଛି, ସେ ଅଧା ପଇସା ନବ, 250 ଟଙ୍କା, ହଁ କି ନାହିଁ? ହ୍ୟାଲୋ।
ହୁଁ।
ଯଦି ମୁଁ ତୁମକୁ କହିଲି ଇଏ କରିଛି 30%, ତାହେଲେ ଇଏ 30% ଅଫ the କେତେ ଆଲୋଟେଡ ମନି ନବ, 150 ଟଙ୍କା, ହଁ କି ନାହିଁ? ବଞ୍ଚିଲା 20%, 20% ପଇସା ନବ। ମୁଁ କଣ ଟାଇପର କ୍ୱେଶ୍ଚନ ଆସିବ ପ୍ରଥମେ କି ତୁମକୁ କହିବେ କି ୱାର୍କଟା ହେଲା ୱାନ୍ ଅଛି, ତା ଭିତରେ ଆଇଦର ଏ କରୁ, ବି କରୁ, ସି କରୁ, ହଁ କି ନାହିଁ? ଭେରାଇଟି କ୍ୱେଶ୍ଚନ ଆସିବ, ଧର ଏ ବି ସି ଆସିବ, ମିଶିକି କରିବେ, କିଏ ଛାଡିକି ପଳେଇବ, ଆଗେ ଏ କରିବ, ପଛରେ ବି କରିବ, ସବୁ କ୍ୱେଶ୍ଚନ କହିଦେବି। ତାପରେ ମ୍ୟାନ୍ ଓମେନ୍ କୁ ଯିବି, ତାପରେ ପଇସାକୁ ଯିବି। ଫୋର୍ଥ କନସେପ୍ଟ ଆସିବ କଣ ନା ତୁମ ମାନଙ୍କର ଏବେ ଚର୍ଚ୍ଚାରେ ଚାଲିଛି, ଫୋର୍ଥ କନସେପ୍ଟ ଆସିବ କଣ? ଏଫିସିଏନ୍ସି। ଟିକେ ଆସିବେ ଏଫିସିଏନ୍ସି କୁ, ହେଲା। ବହୁତ ଏଫିସିଏନ୍ସି ଏଫିସିଏନ୍ସି ହୁଅନ୍ତି ପିଲାମାନେ, ଏଫିସିଏନ୍ସି ବି ଆସିବ, ବୁଝିଲା ନା ନାଇଁ? ଏତିକି ଜିନିଷ ଜାଣିବାର ଅଛି। କିଏ ବୁଝିପାରିଲାନି କୁହ, ଏ ଚାପ୍ଟର ଆମେ କଣ ପଢିବା? ମୋ ପାଖରେ ଗୋଟେ ୱାର୍କ ଥିବ, ତାକୁ କିଏ କରିବ? ଆଇଦର ଏ କରିବ, ବି କରିବ, ସି କରିବ। ସେମାନେ କିଛି ଦିନ ନେବେ କରିବା ପାଇଁ, ହଁ କି ନାଇଁ? ନହେଲେ ମେନ୍ ଓମେନ୍ ଥିବେ, ସେମାନେ କରିବେ, ନହେଲେ ମୁଁ କିଛି ପଇସା ଦେଇଥିବି, ତାଙ୍କ ଭିତରେ ଭାଗ ବାଣ୍ଟ କରିବି। ଆଉ ଗୋଟେ ପଏଣ୍ଟ ରହିବ ଏଫିସିଏନ୍ସି, ଏହା ଛଡା ଆଉ କିଛି ଆସିବ ନାହିଁ ୱାର୍ଡ। ଓକେ, ବୁଝିଲ ନା ନାଇଁ? ଓକେ, ବୁଝିଲ ନା ନାଇଁ ପିଲାମାନେ? ଏବେ ଯିବା ପ୍ରଥମ ପଏଣ୍ଟ, ଆମର କନସେପ୍ଟ ବୁଝିବା। କନସେପ୍ଟ ନମ୍ବର 1 ମୁଁ ଲେଖିଦେଉଛି C1। Suppose ମୋ ପାଖରେ ଏ ଅଛି ଗୋଟେ ଲୋକ, ସୁଶୀଲ, ହ୍ୟାଲୋ।
ଆଜ୍ଞା।
ସୁଶୀଲ, ମତେ କୁହ, କ୍ୱେଶ୍ଚନ କହିବ, ହେଲା। ଏ ଅଛି ଗୋଟେ ଲୋକ, ଗୋଟେ କାମକୁ କରୁଛି କେତେ? 10 ଦିନରେ। ଓକେ, କେତେ ଦିନରେ କରୁଛି ପିଲାମାନେ? 10 ଦିନରେ କରୁଛି, ହେଲା, 10 ଡେ ରେ କରୁଛି। ଓକେ, ବୁଝିଲ ନା ନାଇଁ? ହ୍ୟାଲୋ। ବୁଝିଲ ନା ନାଇଁ?
ହଁ ସାର୍।
ତାହେଲେ ମତେ କୁହ, 10 ଡେ ରେ ଯଦି କରୁଛି, ମୁଁ ପୁରା ସ୍ଲୋ ସ୍ଲୋ 2 ଘଣ୍ଟା ପଢେଇବି, ଆରାମସେ ବୁଝ। ତ ମୁଁ ଆକୁ 10 ଭାଗରେ ବିଭକ୍ତ କରିଦେବି, ହଁ କି ନାଇଁ? ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ, ଦଶମ ଦିନ, ହଁ କି ନାଇଁ? ହଁ, 10 ଦିନରେ ଯଦି କାମ କଲା, ତାହେଲେ ମତେ କୁହ ସେ ଗୋଟିଏ ଦିନରେ କେତେ କାମ କଲା ନା 10 ଭାଗରୁ ଭାଗେ 1/10 କି ନାଇଁ?
ହଁ।
ୟାର ୱାନ୍ ଡେ ୱାର୍କ ବୁଝିଲେ କି ନା? ୱାନ୍ ଡେ ୱାର୍କ ଆଗେ କନଭେନସନାଲ ବତେଇବି, ତାପରେ ସର୍ଟକଟ ବତେଇବି, ହଁ କି ନାଇଁ? ୱାନ୍ ଡେ ୱାର୍କ ହେଲା କି ନାଇଁ କୁହ ପିଲାମାନେ?
ହଁ।
ଓକେ, ଭେରି ଗୁଡ। ସେ 10 ଭାଗରୁ ଭାଗେ କଲା। ମତେ କହ, ସିଏ ଯଦି 5 ଦିନ କାମ କରିବ, ତାହେଲେ କେତେ କାମ କରିବ? 5 ଗୁଣନ one day work, 1/10 is equal to କେତେ? ହାଫ କାମ କରିଦେଇଥିବ କି ନାଇଁ କୁହ? ଯଦି ସେ 10 ଦିନରେ କାମ କରୁଛି, ତାହେଲେ 5 ଦିନରେ କେତେ? ଅଧା କାମ କରିଦେଇଥିବ କି ନାହିଁ? ବୁଝିଲା ନା ନାଇଁ? ବୁଝିଲା ନା ନାଇଁ ପିଲାମାନେ କୁହ? ହଁ, ହ୍ୟାଲୋ।
ହଁ ସାର୍।
ତ ମୁଁ ଯଦି ତୁମକୁ କହିଲି, ଏଇଠୁ ଦେଖ, ମୁଁ ଏଫିସିଏନ୍ସି କୁ ଯିବିନି, କିନ୍ତୁ ଏଫିସିଏନ୍ସି ବୁଝ, ଯେହେତୁ ବୁଝିବା ଦରକାର। ତାହେଲେ ମତେ କୁହ, ମୁଁ ତୁମକୁ କହିଥିଲି ଗୋଟିଏ ୱାର୍କ ୱାନ୍ କି ନାହିଁ? ହୁଁ, ହ୍ୟାଲୋ?
ହଁ।
ତାହେଲେ ମତେ କୁହ, ଯଦି ମୁଁ ତାକୁ କହିଲି ପରସେଣ୍ଟେଜରେ, ତାହେଲେ ମୁଁ ତାକୁ 100 ଧରିବି କି ନାହିଁ କୁହ?
ହଁ।
ଟିକେ ଧ୍ୟାନ ସେ ବୁଝିବ, ଯଦି ନ ବୁଝିପାରିବ ମତେ କହିବ। ତାହେଲେ ଯଦି ୱାନ୍ ଡେ ୱାର୍କ ହେଲା, ମୁଁ ତାକୁ ଇନ ଟର୍ମସ ଅଫ ଭାଗରେ କହିଲି 1/10, ତାହେଲେ ମୁଁ କହିବି ୟାର ଏଫିସିଏନ୍ସି କେତେ? 10% କି ନାହିଁ କୁହ? 10% କାମ କରୁଛି କି ନାହିଁ କୁହ? 10%, 10%, 10%, 100% ହେଇଗଲା କି ନାହିଁ 10 10? ଏଇଟା କିଏ ବୁଝିପାରିଲାନି କୁହ। ଏଇଠି ବୁଝିଗଲେ ଆମେ କନସେପ୍ଟ ଦିଟାକୁ ମର୍ଜ କରିବା। ଆମେ one day work is equal to efficiency। ଯିଏ ନ ବୁଝିପାରିଲ ମତେ କୁହ, ଆଗକୁ ଯିବି ନାହିଁ। ହ୍ୟାଲୋ?
ହଁ ସାର୍।
ହ୍ୟାଲୋ?
ଆଜ୍ଞା। ସାର୍, ଆଉ ଟିକେ।
ନ ବୁଝିପାରିଲେ ମୁଁ ଆଉଥରେ କହିବି। ହଁ, ଭେରି ଗୁଡ। କିଛି ନାହିଁ। ଆରେ ମୁଁ କହିଲି ପରା, 5 ଦିନ ପଢିବ, କ୍ୱେଶ୍ଚିନ୍ ଆଉ ଆସ, ଟେନସନ ନେବା ଦରକାର ନାହିଁ, ହେଲା? ସବୁ କନସେପ୍ଟ ମୁଁ କହିଦେବି। ମୁଁ କଣ କହିଲି? ଏ ଗୋଟିଏ ଲୋକ ଯିଏକି 10 ଡେରେ କାମ କରେ, ହେଲା? ଓକେ, ଏନିଥିଙ୍ଗ, ଏନି 10 ଡେ ନୁ, 20 ଡେ ନିଅ, 8 ଦିନ ନିଅ, 7 ଦିନ ନିଅ, ପୁରା ମୁଁ ତମକୁ ନେଇକି ପରସେଣ୍ଟେଜରେ ପୁରେଇ ଦେବି। ତାହେଲେ ମୁଁ ତାକୁ କଣ କହିଲି ନା, ମୁଁ ସେ କାମଟାକୁ ମୁଁ ଭାଗ କରିଦେଲି 10 ଦିନରେ, ହେଲା? 1 day, 2 day, 3 day, 4 day, 5 day, 6 day, 7, 8, 9, 10 ହେଇଗଲା। 1, 2, 3, 4, 5, 6, 7, 8, 9, 10 ହେଇଗଲା। 10 ଭାଗରେ ବିଭକ୍ତ କରିଦେଲି। 10 ଦିନ କାମ କରିବ, ହଁ କି ନାହିଁ? ସେ ଆସିବ, କେତେ କାମ କରି ପଳେଇବ? ଏତିକି କାମ କରି ପଳେଇବ କି ନାହିଁ କୁହ ଫାର୍ଷ୍ଟ ଡେରେ? ତ ଏଇଟା କଣ ହେଲା? 1/10, 10 ଭାଗରୁ ଏକ ଭାଗ କାମ କଲା କି ନାହିଁ?
ହଁ ସାର୍।
ହ୍ୟାଲୋ? ତ ମୁଁ ତାକୁ କଣ କହିଲି ନା, one day work is equal to 1/10th person। ମୁଁ ଯଦି କହିବି ସେଇ ଲୋକଟା 3 ଦିନ କାମ କରିଛି, ତାହେଲେ 3 ଡେରେ ସେ କେତେ କାମ କରିଥିବ? ତିନି ମଲ୍ଟିପ୍ଲାଏ କରିବି, 3/10 କି ନାହିଁ? 10 ଭାଗରୁ ତିନି ଭାଗ କରିଦେଇଥିବ କି ନାହିଁ କୁହ? ହଁ କି ନାହିଁ?
ହୁଁ।
ମୁଁ ଯଦି କହିବି ସେ 5 ଦିନ କାମ କଲା, ତାହେଲେ ସେ କେତେ କରିବ?
ଆଜ୍ଞା।
5/10 କି ନାହିଁ? Is equal to ଧରାଯାଉ 1/2 କି ନାହିଁ କୁହ? ଅଧା ଅଂଶ କାମ କରିଦେଇଥିବ କି ନାହିଁ?
1/2।
ଅଧା ଅଂଶ କରିଦେଇଥିବ କି ନାହିଁ? ଏଠି 1/2, ଅଧା ଅଂଶ। ବୁଝିଲା କି ନାହିଁ? ହୁଁ।
ହୁଁ।
ଯଦି ମୁଁ ତାକୁ କହିଲି ସେ 10 ଦିନରେ କେତେ କାମ କରିବ, ତ is equal to କେତେ ହେଲା? 10 into one day work ହେଲା 1/10 is equal to ଗୋଟେ ୱାର୍କ କରିଦେଲା କି ନାହିଁ? ହୁଁ?
ହଁ।
ହଁ କି ନାହିଁ ପିଲାମାନେ? ହୁଁ। ତ 1/10 ଯୋଉ ଆସିଲା one day work, this is your efficiency କୁ ଲେଖାଯାଏ n, or ମୁଁ ଲେଖିବି ଆଗକୁ efficiency is equal to n। ବୁଝିଲା ନା ନାହିଁ? କଣ ତାର ଏଫିସିଏନ୍ସି? ସେ କେତେ କାମ କରେ ୱାନ୍ ଡେ ରେ, that is my efficiency। ଯଦି ମୁଁ ଟୋଟାଲ ୱାର୍କ, ମୁଁ ସେତେବେଳେ କହୁଥିଲି କେତେ ନା ୱାନ୍ ଡେ ହିସାବରେ କହିଲେ ୱାନ୍ କହୁଥିଲି, ପରସେଣ୍ଟେଜ ହିସାବରେ ସେଇଟା ହେଲା 100। ଠିକ ଅଛି କି ନାହିଁ? 100 କାମ ସେ କରିବ। ତ ସିଏ ଯଦି 10 ଦିନରେ କାମ କରୁଛି, ତାହେଲେ ୱାନ୍ ଡେ ୱାର୍କ କେତେ ହେଲା ପିଲାମାନେ? ତ 10% କି ନାହିଁ?
ହଁ ସାର୍।
ହ୍ୟାଲୋ? 1/10 ଟା କେତେ ପରସେଣ୍ଟ? 10%, ହଁ କି ନାହିଁ? ହ୍ୟାଲୋ?
ହଁ ସାର୍।
ଏଇଟା କିଏ ବୁଝିପାରିଲାନି? ତ ମୁଁ କଣ କହିଲି ନା, ସେ ୱାନ୍ ଡେ ୱାର୍କ ହେଲା 10%। ଆଇଦର ମୁଁ ତାକୁ କହିବି ୱାନ୍ ଡେ ୱାର୍କ ସେ କେତେ କରୁଛି, 10% ଅର୍ 1/10 କରୁଛି କି ନାହିଁ କାମକୁ। ବୁଝିଲା ନା? ଏଫିସିଏନ୍ସି କହିବା ମାନେ କଣ ନା, ତାର ୱାନ୍ ଡେ ୱାର୍କ ତାକୁ ମୁଁ ପରସେଣ୍ଟେଜରେ ସଲ୍ଭ କରେଇ ପାରିବି ଆଉ ୱାନ୍ ଡେ ୱାର୍କ ହିସାବରେ କରେଇ ପାରିବି। ଏବେ ଗୋଟେ ଏକ୍ଜାମ୍ପଲ ଦେଇଦେବି, ତମେ କ୍ଲିୟର ହେଇଯିବ। ଓକେ ପିଲାମାନେ? ହ୍ୟାଲୋ?
ହଁ ସାର୍।
ମୁଁ ଯେ କହିବି ସେ 5 ଦିନରେ କେତେ କାମ କଲା, ତୁମେ କହିବ କେତେ ନା 50%। 5 ଦିନରେ 50% ମାନେ ଅଧା କି ନାହିଁ? ତ ଏଇଠି ଅଧା ହଉଛି କି ନାହିଁ? ବୁଝି ହଉଛି କି ନାହିଁ? ଇଣ୍ଟର କନେକ୍ସନ ବୁଝିଲେ କି ନାହିଁ? One day work is equal to efficiency କିଏ ବୁଝିପାରିଲାନି କୁହ। ହ୍ୟାଲୋ?
ପୁରା ଅନ୍ ଅଛି।
ହ୍ୟାଲୋ? ହ୍ୟାଲୋ? ସୁଶୀଲ, ସୁନୀଲ, ବୁଝିହେଲାନି?
ହଁ ସାର୍।
ହ୍ୟାଲୋ? ଓକେ, ଯଦି ବୁଝି ହେଇଗଲା ମତେ କୁହ। ଏବେ ମତେ କୁହ, ଯଦି ଗୋଟିଏ ଲୋକ ଏ ଗୋଟିଏ କାମକୁ ଏକ୍ସ ଦିନରେ କରେ, ଏକ୍ସ ଦିନରେ କରେ ମାନେ କଣ? ତାକୁ ଏକ୍ସ ଭାଗରେ ବିଭକ୍ତ କରିବ କି ନାହିଁ? ହଁ କି ନାହିଁ? 10 ଦିନରେ କରୁଥିଲା, 10 ଭାଗରେ ବିଭକ୍ତ କରୁଥିଲା। ଏକ୍ସ ଦିନରେ ବିଭକ୍ତ କଲା କେତେ? 10 ଦିନରେ ଥିଲା ମାନେ 1/10th part କରୁଥିଲା। ତାହେଲେ ଯଦି ଏକ୍ସ ଦିନରେ କରୁଥିବ, ତାହେଲେ ୱାନ୍ ଦିନରେ ୱାର୍କ କେତେ? 1/x କି ନାଇଁ କୁହ? This is efficiency କି ନାଇଁ କୁହ?
ହଁ ସାର୍।
ହଁ, ବୁଝିହେଲା କି ନାଇଁ? ଏଫିସିଏନ୍ସି ଆଗେ ବୁଝିହେଲା କି ନାଇଁ?
ହଁ sir.
Okay, let us go to in depth, ହେଲା କି ନାଇଁ? ମୁଁ ଯଦି ତୁମକୁ ଗୋଟେ କ୍ୱେଶ୍ଚନ କହିଲି, ଏବେ ୟା ଉପରେ ଆଉ ଟିକେ ଚର୍ଚ୍ଚା କରି ଆଗକୁ ଯିବା, ହେଲା? ମୁଁ ଯଦି କହିବି ଜଣେ 15 ଦିନରେ କାମ କରେ, ତମର ସୁଶୀଲ କେତେ ଦିନରେ କାମ କରେ? 35 ଦିନରେ କାମ କରେ। କେତେ ଦିନରେ କାମ କରେ ପିଲାମାନେ? ହଁ?
35।
ତାହେଲେ ମତେ କୁହ, ତାର ୱାନ୍ ଡେ ୱାର୍କ କେତେ? ୱାନ୍ ଡେ ୱାର୍କ କେତେ? 1/35 କି ନାହିଁ କୁହ? 35 କଣ? TH ମାନେ 35 ଭାଗରୁ ଭାଗେ, ବୁଝିହେଲା କି ନାହିଁ? ହ୍ୟାଲୋ?
ହୁଁ।
ହଁ କି ନାହିଁ? ତାକୁ ଯଦି ମୁଁ 35 ଭାଗ କରିଦେଲି, ତ।
ତ ସେ ଭାଗେ କଲା। ଇଏ ଭାଗଟାକୁ କହିଲି ୱାନ୍ ଡେ ୱାର୍କ। ଯଦି ମୁଁ ତାକୁ କହିଲି ଏଫିସିଏନ୍ସି କେତେ, ତ ତମେ କେତେ କହିବ ନା 1/35 into 100, ଏତିକି ପରସେଣ୍ଟ। ବୁଝିଲା କି? ଆକୁ ମୁଁ ଟିକେ ବୁଝିବା ପାଇଁ କହିଦଉଛି, 25 ଡେରେ କରେ। ଠିକ ଅଛି? ତ ଇଏ ହେଲା କେତେ? 25 ବାଇ 25 ଭାଗରୁ ଭାଗେ ହେଲା କି ନାହିଁ? କିନ୍ତୁ ମୁଁ ଯଦି ତାକୁ କହିବି ଏଫିସିଏନ୍ସି କେତେ, ତମେ କଣ କହିବ ନା 4% ସେ କାମ କରେ ଗୋଟିଏ ଦିନରେ। 25 ଦିନରେ କେତେ? 100% କାମ କରେ। ବୁଝିହେଲା ନା ନାହିଁ?
ହଁ।
ଏଇଟାକୁ ଆଗେ କ୍ଲିୟର କର, ହେଲା? ତାପରେ ମୁଁ ନା କ୍ୟାଟ୍ ଲେଭେଲ କ୍ୱେଶ୍ଚନ କୁ ଯିବି, କାହିଁକିନା ତମର ତ ଇଜି ଆସେ। ମୁଁ କ୍ୟାଟ୍ ଲେଭେଲ କ୍ୱେଶ୍ଚନ ଯିବି। ବୁଝିହେଲା ନା ନାଇଁ? କିଏ ବୁଝିପାରିଲାନି ଆଉ ଥରେ ରିପିଟ କରିବି। 2 ଘଣ୍ଟା ମୋ ପାଖରେ ଟାଇମ ଅଛି, ଅଫିସରେ ଅଛି, ତମର ସବୁ ସାରିବି। ନ ବୁଝିପାରିଲେ କହିବ ଦୟାକରି। ଗୋଟେ ପାଖରେ କାମ। ଏଇ ବୁଝିଲ ନା ନାଇଁ ସୁନୀଲ ଆଉ ସୁଶୀଲ? ହ୍ୟାଲୋ।
ସାର୍, ବୁଝିଲି। ହଁ। ସାର୍।
ମୁଁ ଆଉ ଥରେ କହୁଛି। ଧରାଯାଉ ସୁନୀଲ ଗୋଟେ କାମକୁ 25 ଦିନରେ କରେ, ସେଟା ଭାଙ୍ଗିଲାନି ବୋଲି ମୁଁ କହିଲି। ତ ମୁଁ ତୁମକୁ ଦି ୱେରେ କହିପାରିବି। ସୁଶୀଲ କଣ କରେ, ୱାନ୍ ଡେ ରେ କଣ କରେ ନା 25 ଭାଗରେ ବିଭକ୍ତ କରିଦେଲି, 1/25 ଅଂଶ କରେ। ବୁଝିହେଲା କି ନାଇଁ? ଏଇଟା ହେଲା 1/25 ଅଂଶ। ବୁଝିହେଲା କି ନାଇଁ? ହ୍ୟାଲୋ, ଇଏ ହେଲା ୱାନ୍ ଡେ ୱାର୍କ। ଠିକ ଅଛି କି ନାଇଁ? ଯଦି ମୁଁ କହିବି ସୁଶୀଲ ଗୋଟିଏ ଦିନରେ କେତେ ପରସେଣ୍ଟ କାମ କରେ ନା 100% କାମକୁ 25 is equal to 4% କାମ କରେ ଗୋଟିଏ ଦିନରେ। ବୁଝିଲା କି ନାଇଁ? ହଁ।
ହଁ ସାର୍।
ତ ମୁଁ ଯଦି ତୁମକୁ ଏବେ ଦେଖ ପାରାଲାଲ ଚଲେଇବି କ୍ୱେଶ୍ଚନଟା, ହେଲା କି ନାହିଁ? ଆଉ ଯଦି କହିଲି ସୁଶୀଲ ସାଙ୍ଗରେ ସୁନୀଲ ଅଛି, ସେଇ କାମଟାକୁ 50 ଦିନରେ କାମ କରେ। ଭଲ କି ବୁଝ, ଦିଟା କ୍ୱେଶ୍ଚନ କେମିତି ଭାଙ୍ଗିଗଲି। ତ ସୁଶୀଲ କଣ କଲା? ଏଠିକି ଆସି SUSIL ଲେଖିଦେଲି। ସେ 50 ଦିନରେ କାମ କଲା, ତ ସେ ଗୋଟିଏ ଦିନରେ କେତେ କାମ କଲା? 1/50 ଅଂଶ କି ନାହିଁ କୁହ?
ହୁଁ।
ହଁ କି ନାହିଁ? ହଁ କି ନାହିଁ? ତାପରେ ମୁଁ କହିଲି ସୁଶୀଲର ଏଫିସିଏନ୍ସି କେତେ ନା 100 by 50 is equal to 2% କଲା କି ନାହିଁ?
ହୁଁ।
ଓକେ, ଦେଖ ହେଇଗଲା କି ନାହିଁ? ଏବେ ମୁଁ ତୁମକୁ ଦିଟା ୱେରେ ବତେଇଲି। ଏବେ ପଳେଇ ଆସିଲି ୱାନ୍ ଡେ ୱାର୍କ କୁ ପଳେଇ ଆସିଲି। ୱାନ୍ ଡେ ୱାର୍କ ସଲ୍ୟୁସନ ବୁଝ ଆଉ ଏଫିସିଏନ୍ସିରେ ବୁଝ। ତ ମତେ କୁହ, ସୁଶୀଲ ଏଫିସିଏନ୍ସି ଆଉ ଇଏ ଏଫିସିଏନ୍ସି 6% କି ନାହିଁ? ଗୋଟେ ଦିନରେ କଲେ କି ନାହିଁ? ହେଁ, 6% କଲେ କି ନାହିଁ ପିଲାମାନେ? ତ 100% କରିବା ପାଇଁ କେତେ ଦିନ ନେବେ ନା 1590, 1696, ସରି, ଟ୍ରାଙ୍ଗଲ ହେଇଗଲା, 1696, 4/6 ଏତିକି ଡେ ନେବେ କି ନାହିଁ? ବୁଝିଲ ନା ନାହିଁ କୁହ? ଏଫିସିଏନ୍ସିରେ ବୁଝିଲ କି ନାହିଁ? ହଁ। ଏଇଟା ଯିଏ ବୁଝିଗଲା, କନସେପ୍ଟ ବୁଝିଗଲ, ମୋ ସାଙ୍ଗରେ ବସି ଗପିବ। କିଛି ମୁଁ ଫର୍ମୁଲା ପଢେଇବିନି। କନସେପ୍ଟ ଯିଏ ବୁଝି ତ ଧଡାଧଡ କରିବ। ଏଫିସିଏନ୍ସି ହିସାବରେ ବୁଝିଲ କି ନାହିଁ କେତେ ଡେରେ କାମ କରିବେ? ହଁ, ହ୍ୟାଲୋ, ସ୍ଲୋ କରିବି ତାହେଲେ ଆସ। ଏବେ କଣ ପଢିବା ନା କେତେ ପାର୍ଟ କରିଛି ସେ। ସୁଶୀଲ କେତେ ପାର୍ଟ କରିଛି? 1/25 ଅଂଶ। ଆଉ ଯେତେବେଳେ ସୁନୀଲ ମିଶିଗଲା, ସିଏ କଲା 1/50 ଅଂଶ କି ନାହିଁ କୁହ? ଏଇ ଦି ଜଣ ଗୋଟେ ଦିନରେ କାମ କଲେ କି ନାହିଁ? ତ ଇଏ ହେଇଗଲା ଲସାଗୁ ହେଲା କେତେ? 50। 2 plus 1 is equal to 30/50 ଅଂଶ କଲେ କି ନାହିଁ କୁହ? 3/50 ଅଂଶ କରିଛନ୍ତି ନାହିଁ ୱାନ୍ ଡେରେ? ୱାନ୍ ଡେରେ କେତେ କଲେ ପିଲାମାନେ? ୱାନ୍ ଡେରେ କଲେ 3/50 ଅଂଶ। ବୁଝିଗଲା କି ନାହିଁ? ଠିକ ଅଛି। ଆମର ଟୋଟାଲ ୱାର୍କ କେତେ ଅଛି ନା ଏକ। ହଁ କି ନାହିଁ? ମୁଁ କହିଥିଲି ନା ଟୋଟାଲ ୱାର୍କ। ତାହେଲେ ଟାଇମ କଣ ହବ ପିଲାମାନେ? ତ ଟାଇମ କଣ ହବ ନା work divided by one day work। ତ ମୁଁ ଗୋଟିଏ ଦିନରେ କେତେ କରୁଛି ଡିଭାଇଡେଡ ବାଇ ଟୋଟାଲ କେତେ ଅଛି ୱାର୍କ, ମୁଁ ଡିଭାଇଡ କରିଦେଲି, ତାହେଲେ ମୋର କେତେ ୱାର୍କ ହେଇଯିବ? ବୁଝିଗଲା କି ନାହିଁ? ହଁ, ତ this is T is equal to କେତେ ହେଲା? ୱାର୍କ ଥିଲା 1, ଯିଏ ଏଇଠି ନ ବୁଝିପାରିଲା ଆଉ ଥରେ ପଚାରିବ, ବାଇ 3 by 50 is equal to 50 by 3 is equal to ସେହି 16, 4/6 ଡେ। ଯିଏ ନ ବୁଝିପାରିଲା ଆଉ ଥରେ ପଚାର। ଡେରେ କେମିତି କାଢିଲି, ଏଫିସିଏନ୍ସିରେ କେମିତି କାଢିଲି ପଚାର। କିଏ ବୁଝିପାରିଲାନି କୁହ, ଆଉ ଥରେ କହିବି, ପୁରା ଆରାମସେ ବୁଝେଇବି। ଏଇଟାକୁ ମୁଁ ବୁଝେଇବି ଧୀରେ ଧୀରେ, କୁହ। ହ୍ୟାଲୋ, ହ୍ୟାଲୋ ମ୍ୟାଡାମ, କିଛି କହିଲେନି?
ହଁ ସାର୍।
ଆରେ ଆରେ କୁହ, କିଛି ଦରକାର ନାହିଁ, ପଚାର ହେଲା।
ବୁଝିଲି।
I am here to change. ତ ମୁଁ ଆସୁଛି ହେଲା, ଯଦି ନ ବୁଝିପାରୁଛ ଆଉ ଥରେ କହୁଛି ହେଲା। ଲଜିକ କ୍ଲିୟର ଅଛି, ମତେ ଯୋଉ କ୍ୱେଶ୍ଚନ ଦବ ମୁଁ କରିଦେବି। ଦେଖ, ମୁଁ କହୁଛି, ଆଗ ସୁନୀଲକୁ ବୁଝେଇ ଦଉଛି। ସୁନୀଲ ନାଁ ନେଇକି ପଠେଇ ଦଉଛି। ସୁନୀଲ କହିଲା, ମୁଁ କଣ କହିଲି? ସୁନୀଲର ଦିଟା ୱେରେ ମୁଁ ସଲ୍ଭ କରିପାରିବି। ଗୋଟେ ହେଲା କେତେ? ୱାନ୍ ଡେ ୱାର୍କ ହେଲା। ଆଉ କେତେ କହିଲି? ଏଫିସିଏନ୍ସି ହେଲା କି ନାହିଁ? ଓକେ, ଠିକ ଅଛି, ଏବେ ବୁଝ। ହ୍ୟାଲୋ।
ହଁ ସାର୍।
ହ୍ୟାଲୋ। ତ ମୁଁ ଯଦି କହିଲି ସୁନୀଲ ଗୋଟେ କାମକୁ, ହେଲା କି ନାହିଁ, 10 ଡେରେ କଲା, ତମ ମାନେ ବୁଝିବା ପାଇଁ ସେଟା ମୁଁ ଲେଖିଛି 25 ଡେରେ କଲା, ହେଲା। ତ ମୁଁ ତାକୁ 25 ଭାଗରେ ବିଭକ୍ତ କରିଦେବି କି ନାହିଁ? ହଁ, 25 ଦିନ ସେ ଆସିବ ଆମ ଘରକୁ କାମ କରିବା ପାଇଁ, ହଁ କି ନାହିଁ? ତାହେଲେ ସେ ଗୋଟେ ଦିନରେ କେତେ କରିବ? 1/25 ଅଂଶ କି ନାହିଁ?
ହଁ।
ହଁ କି ନାହିଁ? ତାହେଲେ ମୁଁ ସେଇଟାକୁ ଏପଟରେ କହିଲି ତାର ଏଫିସିଏନ୍ସି କେତେ ନା ଯଦି ୱାର୍କକୁ ମୁଁ ଧରିଲି 100, ତାହେଲେ ତାର ଏଫିସିଏନ୍ସି କେତେ ହେଲା? ସେ 25 ଦିନରେ କାମ କରୁଛି କି ନାହିଁ? ତାହେଲେ ସେ ଗୋଟେ ଦିନରେ କେତେ? 4% କରୁଛି କି ନାହିଁ? This is 4% କି ନାହିଁ?
4% is equal to 1 by 25 ଅଂଶ। Same concept is same, okay? ବୁଝିଲ ନା ନାଇଁ? ହ୍ୟାଲୋ?
ହଁ ସାର୍।
ହ୍ୟାଲୋ, ବୁଝିଲ ତ? ଏବେ ଚାଲ, ହଁ, ଏବେ ଚାଲ ଆଉ ଗୋଟେ କନସେପ୍ଟକୁ ଯିବା। ମୁଁ କହିଲି ସୁଶୀଲ ଆସିଲା, ହେଲା, ଠିକ ଅଛି। ସୁଶୀଲ ଆସିଲା କଣ, ସେ କହିଲା ମୁଁ ସେଇ କାମଟାକୁ, ସେମ୍ କାମଟାକୁ କରିବି କେତେ ନା 50 ଡେରେ, ହେଲା। ମୁଁ ଖାଲି ଛିଡ଼ିବ ବୋଲି କହିଦଉଛି। ତାହେଲେ ସୁଶୀଲ 50 ଦିନ ଆସିବ, ଗୋଟେ ଦିନ କେତେ 1 ବାଇ 50 ଅଂଶ କରିବ କି ନାହିଁ? ହଁ କି ନାହିଁ? ତାହେଲେ ତାର ଏଫିସିଏନ୍ସି କେତେ? 100 କାମକୁ ସେ 50 ଦିନରେ କମ କରୁଛି, ତ ତାର 2% ହେଲା କି ନାହିଁ ତାର ଏଫିସିଏନ୍ସି?
ହଁ।
ବୁଝିଲା ନା ନାହିଁ? ହଁ, ୟାର ହେଲା ଏଫିସିଏନ୍ସି 2%, ୟାର ଏଫିସିଏନ୍ସି ହେଲା 4%। ଇଏ ଗୋଟିଏ ଦିନରେ କଲା 1 ବାଇ 25 ଅଂଶ, ଇଏ ଗୋଟିଏ ଦିନରେ କଲା 1 ବାଇ 50 ଅଂଶ। ବୁଝିଲା ନା? ଅଂଶ ଅଂଶ କ୍ଲିୟର ହେଇଗଲା? ହଁ, ଓକେ, ହ୍ୟାଲୋ।
ହଁ ସାର୍।
ତ ଏବେ ମୁଁ କଣ କହିଲି, ଧରାଯାଉ ସୁଶୀଲ ଆଉ ସୁନୀଲ ମିଶିଗଲେ ଦି ଜଣ, ତ ୱାନ୍ ଡେରେ କେତେ କାମ କଲେ? ଇଏ କଲା 100 1 ବାଇ 25 ଅଂଶ, ଇଏ କଲା 1 ବାଇ 50 ଅଂଶ। ତ ଏମାନେ ଗୋଟିଏ ଦିନରେ କେତେ କାମ କଲେ ନା 3 ବାଇ 50 ଅଂଶ କି ନାହିଁ?
ହଁ।
ହଁ କି ନାହିଁ? ଏ ଗୋଟିଏ ଦିନରେ କାମ କଲେ। ତାହେଲେ ଯଦି 2 ଦିନରେ କାମ କରିବେ, 6 ବାଇ 50 ଅଂଶ କରିବେ କି ନାହିଁ? ହଁ କି ନାହିଁ?
ହୁଁ।
10 ଦିନରେ କାମ କରିବେ, 30 ବାଇ 50 ଅଂଶ କରିବେ। ତ ୱାନ୍ କାମ କରିବା ପାଇଁ କେମିତି ମୁଁ ଫର୍ମୁଲା ଟାଇମ କାଢିବି? ତ ଟାଇମ is equal to ମୁଁ କଣ କରିବି, ମୋର ଯେତିକି ୱାର୍କ ଅଛି divided by one day work. ବୁଝିହେଲା ନା ନାହିଁ? ହଁ କି ନାହିଁ? ଓକେ, ଠିକ ଅଛି। ତ ଏଠି ମୁଁ କେତେ କଲି? ୱାର୍କ କେତେ ହେଲା? 1 divided by one day work କେତେ ହେଲା? 3 ବାଇ 50 କି ନାହିଁ? 3 ବାଇ 50 is equal to କେତେ ହେଲା? 50 ବାଇ 3 is equal to 16 3 48, 2 ବାଇ 3। ଏତେ ହେଲା କି ନାହିଁ? ଓକେ, ହ୍ୟାଲୋ।
ହଁ ସାର୍।
ସେଇ ଜିନିଷଟା ଏଇଠି ଭଲ କି ବୁଝ। ସେଇ ଟାଇମ କାଢିବାର ଅଛି। Is equal to work ମୋର କେତେ ଥିଲା? 100 କି ନାହିଁ? ୱାର୍କ 1 ନେଲି କାହିଁକି? ଅଂଶ ପଢଉଛି ଯେତେବେଳେ। କ୍ଲିୟର କର କନସେପ୍ଟ। 100 କେତେବେଳେ ନଉଛି? ଏଫିସିଏନ୍ସି ଯେତେବେଳେ ନଉଛି। ଡିଭାଇଡେଡ ବାଇ ୟାର 4%, ୟାର 2%, 6% is equal to କେତେ ହେଲା? 50 ବାଇ 3 is equal to ସେଇ 16 2 ବାଇ 3 ଡେ ରେ ହେଲା କି ନାହିଁ କୁହ? ବୁଝିଲ ନା ନାହିଁ କେମିତି ଡେ କାଢିଲି? ଡେ ପାଇଁ this is the formula. ବୁଝିଲା କି ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ, କ୍ଲିୟର କର। କିଏ ବୁଝିଲାନି କୁହ ଦୟାକରି। ଓକେ, ତ ମୁଁ ତୁମକୁ ଗୋଟିଏ ଫର୍ମୁଲା ଦେଲି କଣ, ଯାହା ଚାଲିବ ଆଜି ସାରିଦେବି। ତ ମୁଁ କଣ ଫର୍ମୁଲା ଦେଲି ନା, ମୁଁ ଯଦି ଟାଇମ କାଢିବାର ଅଛି, ମୁଁ ଲେଖି work by one day work. Okay, ଯଦି ଜଣେ ଅଛି ତାହେଲେ ଜଣେ, ଆଉ ଯଦି କହିବି ଦି ଜଣ ଅଛି ତାହେଲେ ଦି ଜଣ। ଆଉ ଯଦି ତାକୁ ପରସେଣ୍ଟେଜରେ ପଢେଇବି, ତ ମୁଁ ଲେଖିବି time is equal to work by efficiency. ବୁଝିଲା ନା ନାଇଁ କେତେ ପରସେଣ୍ଟରେ? ତ ଏଠି ୱାର୍କ ହବ 100, ଏଠି ୱାର୍କ ହବ 1। ଏଇ ଫର୍ମୁଲା ଯେ କ୍ଲିୟର ହେଲା, ଆଗକୁ ଯିବ। ଓକେ, କିଏ ବୁଝିପାରିଲାନି କୁହ। ହୁଁ, ଚଲ, ମୁଁ ତୁମକୁ ଗୋଟେ କ୍ୱେଶ୍ଚନ ଦଉଛି, ତମମାନେ ବୁଝିକି କହିବ, ହେଲା। ମୁଁ ତୁମକୁ କହିଲି କଣ, ମୋର ଗୋଟେ କବି ଅଛି, ଗୋଟେ ଝିଅ, ସିଏ କଣ କରେ ନା 1 ବାଇ 13 ପାର୍କ ଗୋଟିଏ ଦିନରେ କରେ। କେତେ ଦିନରେ କରେ? 2 ଦିନରେ କରେ, ହେଲା। ମୁଁ କ୍ୱେଶ୍ଚନ କଣ ଦେଲି? 1 ବାଇ 13 ପାର୍କ 2 ଡେଜରେ କରେ, ତାହେଲେ ସେ କେତେ ଦିନରେ, ହାଉ ମେନି ଡେଜରେ ସେ ସଲ୍ଭ କରିବ, ସେ କାମଟା କରିବ? ଭଲ କୁହ, ଦେଖିକି କୁହ, କୋଉ ଫର୍ମୁଲା ଲାଗିବନି। କବି କଣ କରେ ପିଲାମାନେ? 1 ବାଇ 13 କେତେ ଦିନରେ କରେ? 2 ଦିନରେ କରେ କି ନାହିଁ? 2 ଦିନ କାମ କେତେ? 1 ବାଇ 13 କି ନାହିଁ? ହଁ କି ନାହିଁ ପିଲାମାନେ? 2 ଡେରେ କେତେ କରେ?
26 ଦିନ ସାରିବ।
ତାହେଲେ ଗୋଟେ ଦିନରେ କେତେ କରେ? 1 ବାଇ 26 କି ନାହିଁ? 1 ବାଇ 26 କି ନାହିଁ?
Yes, sir.
Okay.
ହୁଁ।
ତାହେଲେ ୱାନ୍ ଡେ ୱାର୍କ କେତେ ହେଇଗଲା? 1 ବାଇ 26। ତାହେଲେ ମୁଁ କହିଲି ଟାଇମ କେତେ କାଢିବ ନା ୱାର୍କ ହେଲା 1 by one day work ହେଲା 1 ବାଇ 26। ତାହେଲେ ସେ 26 ଦିନରେ ଏ କାମଟା କରିବ କି ନାହିଁ? କିଏ ବୁଝିପାରିଲାନି? କିଏ ବୁଝିପାରିଲାନି କୁହ। ବେସିକ ରୁ ମୁଁ ଯାଉଛି, ଏଇଟା ବେସିକ ବୁଝିବା ଦରକାର। ଖାଲି କ୍ୱେଶ୍ଚିନ୍ କଲେ ହବନି। ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଏଇଠି ବୁଲେଇ ଦେଲେ କ୍ୱେଶ୍ଚିନ୍ ହେଇପାରିବ। କିଏ ବୁଝିପାରିଲାନି କୁହ ଏଇଟା? ହଁ, ହ୍ୟାଲୋ, ଓକେ। ମୁଁ ସିମିଲାର କ୍ୱେଶ୍ଚନ ଦଉଛି, ହେଲା କି ନାହିଁ? ମୁଁ ସିମିଲାର କ୍ୱେଶ୍ଚନ ଦେଲି ସୁନୀଲ। ସୁନୀଲ 1 by 10 part of work କରେ 5 ଡେରେ, ତ ସେ କେତେ ଦିନରେ କାମ କରିବ? ମୁଁ ବେସିକ ପଢଉଛି, ନମ୍ବର 1 ପଏଣ୍ଟ ପଢଉଛି।
50 ଦିନ।
ଡାଇଗ୍ରାମ କର, ହଁ, ଡାଇଗ୍ରାମ କର। 5 ଦିନରେ ସେ କଣ କରୁଛି ପିଲାମାନେ? 1 ବାଇ 10 କରୁଛି। 1, 2, 3, 4, 5। 5 ଦିନରେ କରୁଛି 1 ବାଇ 10 ଅଂଶ। ଏ ଟୋଟାଲଟା କରୁଛି 1 ବାଇ 10 ଅଂଶ, ଠିକ ଅଛି। ତାହେଲେ ଗୋଟିଏ ଦିନରେ କେତେ କରୁଛି? 1 ବାଇ 50 ଅଂଶ କି ନାହିଁ? ହଁ କି ନାହିଁ ପିଲାମାନେ?
ହଁ ସାର୍।
ହ୍ୟାଲୋ, ହଁ କି ନାହିଁ? 1 ବାଇ 50 plus 1 by 50 plus 1 by 50, 1 by 10 ହେଲା କି ନାହିଁ?
ହଁ।
ତ 1 ବାଇ 50 ହେଲା ତାର ୱାନ୍ ଡେ ୱାର୍କ। ତାର ଟାଇମ୍ କେତେ ହବ? Is equal 1 by 1 by 50 is equal to 50 day ନବ କି ନାହିଁ? ଓଲଟା ଯଦି ପଚାରିଲା କରିପାରିବ କି ନାହିଁ? ନମ୍ବର ୱାନ୍ କନସେପ୍ଟ କ୍ଲିୟର ହେଲା କି ନାହିଁ? ମୁଁ କଣ ପଢେଇଲି? ହଁ, ବୁଝିଲା ନା ନାହିଁ? ଆଁ?
ହଁ ସାର୍।
ନା କିଛି ଅସୁବିଧା ହେଲା ଯଦି କୁହ, ମୁଁ ଆଉ ଆଗକୁ ଯିବିନି। ହ୍ୟାଲୋ, ହ୍ୟାଲୋ।
ହଁ ସାର୍।
ଯିବା? କମ୍ଫର୍ଟେବଲ ଅଛି ତ?
ହଁ ସାର୍।
ହଁ ସାର୍।
ହଁ, ଠିକ ଅଛି, ଚଲ, ଠିକ ଅଛି। ତାହେଲେ ମୁଁ ତୁମକୁ ନେକ୍ସଟ ଟପିକ ପଢେଇଲି କଣ କି ଯଦି ଏ କରେ ଏକ୍ସ ଦିନରେ, ତାହେଲେ ତାର ୱାନ୍ ଡେ ୱାର୍କ କେତେ ହେଲା? ୱାନ୍ ବାଇ ଏକ୍ସ ଅଂଶ କି ନାହିଁ? ଡାଇଗ୍ରାମ ବୁଝ, ଡାଇଗ୍ରାମ ବୁଝ, ହେଲା କି ନାହିଁ? ତ ଏକ୍ସ ଦିନରେ ଯଦି ସେ କାମ କରୁଛି, ତାହେଲେ ଗୋଟିଏ ଦିନରେ କେତେ ହେଲା? ୱାନ୍ ବାଇ ଏକ୍ସ କି ନାହିଁ? ହୁଁ।
ହଁ।
ହେଲା କି ନାହିଁ? ତାହେଲେ ବି ଯଦି କଲା ସେଇ କାମକୁ ୱାଇ ଦିନରେ, ତାହେଲେ ମତେ କୁହ, ତାର ୱାନ୍ ଡେ ୱାର୍କ କେତେ ହେଲା? ୱାନ୍ ବାଇ ୱାଇ କି ନାହିଁ?
One by Y.
ହଁ କି ନାହିଁ? ମୁଁ ଯଦି କହିଲି ଏ ଆଉ ବି ମିଶିଗଲେ, ତ ତାଙ୍କର ୱାନ୍ ଡେ ୱାର୍କ କେତେ ହେଲା? 1 by x plus 1 by y କି ନାହିଁ? ଗୋଟେ ଡେ ୱାର୍କ ତ is equal to କେତେ ହେଲା? ଲସାଗୁ ହେଲା କେତେ? X y, x plus y ହେଲା କି ନାହିଁ କୁହ? ଏଇଟା ୱାନ୍ ଡେ ୱାର୍କ ହେଲା କି ନାହିଁ ଦି ଜଣଙ୍କର? ହଁ।
ହଁ।
ହେଲା ନା ନାହିଁ? ଠିକ ଅଛି। ତାହେଲେ ମୁଁ ତୁମକୁ କହିଥିଲି ଏ ପ୍ଲସ୍ ବି କେତେ ଦିନ ନେବେ, କେତେ ଡେ ନେବେ ଯଦି ପଚାରିଲି, ତ ତମେ କଣ କହିଥିଲ? ୱାର୍କ ହେଲା 1 divided by one day work କହିଥିଲି ନା ନାଇଁ? Time is equal to work divided by one day work, okay? ଠିକ ଅଛି କି ନାହିଁ?
ହଁ।
ହ୍ୟାଲୋ।
ହଁ ସାର୍।
ତାହେଲେ ମୁଁ ଲେଖିଲି କେତେ? 1 by x plus y divided by x y is equal to x y by x plus y କି ନାହିଁ କୁହ? ଆନ୍ସର ଆସିଲା କି ନାହିଁ? ହୁଁ, ବୁଝିଲା ନା ନାହିଁ? ଯଦି ମୁଁ ତୁମକୁ କହିଲି ଏ ଗୋଟିଏ କାମକୁ 10 ଦିନରେ କରେ ଆଉ ବି ସେଇ କାମକୁ 20 ଦିନରେ କରେ, ମିଶିକି କେତେ ଦିନରେ କାମ କରିବେ ନା 10 ଗୁଣନ 20 ବାଇ 30।
ହଁ ସାର୍।
This is the answer. ବୁଝିଲା ନା ନାହିଁ?
Yes, sir.
ଇଏ 10 ଦିନରେ କାମ କରେ, ତ ୟାର ୱାନ୍ ଡେ ୱାର୍କ ହେଲା 1 ବାଇ 10। ଇଏ 20 ଦିନରେ କାମ କରେ, ୟାର ୱାନ୍ ଡେ ୱାର୍କ ହେଲା 1 ବାଇ 20। ତ ଇଏ ହେଲା ଦି ଜଣଙ୍କର one day work is equal to 20। ଇଏ ହେଲା 2 1 3 by 20 ହେଲା କି ନାହିଁ ୱାନ୍ ଡେ ୱାର୍କ? ହଁ କି ନାହିଁ? ହ୍ୟାଲୋ।
ହଁ ସାର୍।
ଠିକ ଅଛି ନା? ହଁ।
ହୁଁ।
ହ୍ୟାଲୋ, ହ୍ୟାଲୋ, ହଁ କହରେ।
ହଁ ସାର୍।
ହେଲା କି ନାହିଁ? ତାପରେ ମୁଁ ଯଦି କହିବି ଡେ କେତେ, ତାହେଲେ କଣ କହିବ? ୱାର୍କ ହେଲା 1 divided by 3 by 20 and 20 by 3 is equal to 6 day ହେଲା କି ନାହିଁ? 6 by something ହେଲା କି ନାହିଁ? ହ୍ୟାଲୋ, ବୁଝିଲ ନା ନାଇଁ?
ହଁ ସାର୍।
ହ୍ୟାଲୋ, ନା କୋଉଠି ଗଡ଼ବଡ଼ ହେଲା କୁହ। ଗଡ଼ବଡ଼ ହେଇଥିବ ଯେ କହିବ, ହେଲା। ହ୍ୟାଲୋ, ଇଏ ବି ସେଇ ହଉନି? 20 by 3, 6।
6।
2 by 3।
3।
ହଉଛି ନା ନାଇଁ? ବୁଝିଲ ନା ନାଇଁ? ହ୍ୟାଲୋ।
ହଁ ସାର୍।
ହଁ sir.
Okay, very good. ଚାଲେ, ତୁମକୁ ଏବେ ଦିଟା ଫର୍ମୁଲା ଦେଲି। କଣ? ଯଦି ଏ କାମ କରେ ଏକ୍ସ ଡେ ରେ, ବି କାମ କରେ ୱାଇ ଡେ ରେ, ସେ କମ୍ବାଇନ କରିବେ, ଜଣଙ୍କର one day work 1 by x, ଆଉ ଜଣଙ୍କର ୱାନ୍ ଡେ ୱାର୍କ ହେଲା 1 by y। ହଁ, this is divided by 1 is equal to time. ବୁଝିଲା କି ନାହିଁ? Formula is equal to x y by x plus y. ହଁ କି ନାହିଁ? ଡାଇରେକ୍ଟ ହେଇଗଲା। ହଁ।
ହଁ ସାର୍।
ଦେଖ, ଏଠି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ବନେଇଦବା ଟିକେ। ଦେଖ, ବୁଝ। ଓକେ ସୁଶୀଲ, ଆଜି ଏ ବି ଚାଲୁ ହେଲା। ଏ କଲା 10 ଦିନରେ, ବି କଲା କେତେ? 20 ଦିନରେ। ଓକେ, ବୁଝିଲା କି ନାହିଁ? ଏଫିସିଏନ୍ସି ମୁଁ ଟୋଟାଲ ଯାଉନି। ଓକେ ରାଧେ, ବୁଝିଲା ନା ନାଇଁ? ହୁଁ।
ହଁ ସାର୍।
ତ ମତେ କୁହ, ଏବେ କୁହ, ମୁଁ କଣ କ୍ୱେଶ୍ଚନ ଦେଲି ନା 5 ଦିନ ପରେ ଏ ପଳେଇଗଲା, ଓକେ, ତ ବି ତାକୁ କେତେ ଦିନରେ କରିବ? ବୁଝିଗଲା କ୍ୱେଶ୍ଚିନ୍? ହଁ, ଆଜି ଏ ବି ଚାଲୁ ହେଲା। ହେଲା, ଠିକ ଅଛି ସୁଶୀଲ? ଓକେ।
Yes, sir.
ତ ମତେ କୁହ।
ହଁ ସାର୍।
ଏ କରୁଥିଲା କେତେ ନା 10 ଦିନରେ। ତ ଏ 10 ଦିନରେ କାମ କଲା, ତ ସିଏ କେତେ କରୁଥିଲା ଗୋଟିଏ ଦିନରେ? 1 ବାଇ 10 କି ନାହିଁ? ହଁ, ବି 20 ଦିନରେ କାମ କରୁଥିଲା, ତାର 1 ବାଇ 20 କି ନାହିଁ? ହଁ କି ନାହିଁ? ହଁ କି ନାହିଁ? ତ ସେମାନେ ଗୋଟିଏ ଦିନରେ କାମ କେତେ କରୁଥିଲେ ନା 1 by 10 plus 1 by 20 କି ନାହିଁ? One day work is equal to କେତେ ହେଲା? ଲସାଗୁ ହେଲା 20, ହଁ କି ନାହିଁ? ତ 3 ବାଇ 20 କି ନାହିଁ? ହୁଁ, ହ୍ୟାଲୋ, 3 ବାଇ 20 କି ନାହିଁ?
ହଁ ସାର୍।
ତାହେଲେ ମତେ କୁହ, ମୁଁ କହିଲି 5 ଦିନ କାମ କରିକି ଛାଡିଗଲେ, ତ 5 ଦିନ ଏ କଲା, 5 ଦିନ ବି କଲା କି ନାହିଁ? ହଁ କି ନାହିଁ?
Yes, sir.
ଇଏ ହେଲା ଗୋଟିଏ ଦିନରେ ତାଙ୍କର କମ୍ବାଇନ। ତ 5 ଗୁଣନ 3 by 20 is equal to 15 ବାଇ 20 ଅଂଶ କାମର ସରିଯାଇଛି କି ନାହିଁ କୁହ? 15 ବାଇ 20 ଅଂଶ, 16, 17, 18, 19, 20, ହଁ କି ନାହିଁ? ବୁଝିଲ ନା ନାହିଁ? ହଁ, ହ୍ୟାଲୋ?
ହଁ।
15 ବାଇ 20 ଅଂଶ ସରିଯାଇଛି, ତାହେଲେ ବଞ୍ଚିଛି କେତେ? ଟୋଟାଲ ୱାର୍କ ଥିଲା 1, 15 ବାଇ 20 ଅଂଶ ସରିଯାଇଛି, ତ ବଞ୍ଚିଲା କେତେ? 5 ବାଇ 20 ବଞ୍ଚିଛି କି ନାହିଁ? ପାଞ୍ଚ ଭାଗ ବଞ୍ଚିଛି କି ନାହିଁ? ହଁ କି ନାହିଁ?
ହଁ।
ୱାର୍କ କେତେ ବଞ୍ଚିଛି? 5 ବାଇ 20 ଅଂଶ ବଞ୍ଚିଛି କି ନାହିଁ? ହଁ କି ନାହିଁ? ଏଇଟା କିଏ କରିବ? ବି କରିବ କି ନାହିଁ? ହ୍ୟାଲୋ?
ହଁ।
ତ ବି କରିବ ଯଦି, ମୁଁ କଣ କହିଥିଲି? Time equal to work by one day efficiency, ହଁ କି ନାହିଁ? ତ ୱାର୍କ ବଞ୍ଚିଛି କେତେ ନା 5 ବାଇ 20। ତ ୟାର କେତେ? 1 ବାଇ 20। ତ ଇଏ ଆଉ 5 ଦିନରେ କରିବ। ବୁଝିଲ ନା ନାଇଁ? ହଁ, ହ୍ୟାଲୋ?
ହଁ ସାର୍।
ଯଦି ମୁଁ ତୁମକୁ କହିଲି, ଏଇ କ୍ୱେଶ୍ଚନକୁ ଆଉ ଥରେ ବତଉଛି, ଭଲ କି ବୁଝ, ଚାରିଆଡୁ ବୁଝେଇଦେବି। ଏ ହେଲା 10 ଦିନରେ, ବି ହେଲା 20 ଦିନରେ, ତ ମିଶିକି କେତେ ଦିନରେ କଲେ ନା 10 ଗୁଣନ 20 ବାଇ 30 କଟିଗଲା, is equal to କେତେ ହେଲା ପିଲାମାନେ? 20 ବାଇ 3 is equal to 6.5 ଦିନ କି ନାହିଁ? 6.5, 6 ଦୁନେ 18, 18, 19, 20 ବାଇ 3, ଏତିକି କି ନାହିଁ କୁହ? ଏତିକି ଡେ କି ନାହିଁ କୁହ? ହଁ କି ନାହିଁ? ଆଁ, ହ୍ୟାଲୋ, ହଁ କି ନାହିଁ? ହଁ କି ନାହିଁ? ହଁ, କହ।
ହଁ।
ବୁଝିପାରିଲୁ ଯଦି କହ। ଏତିକି ଦିନ ସେମାନେ କରିଥାନ୍ତେ। ମୁଁ କଣ କହିଲି ନା 5 ଦିନ ସେମାନେ କାମ କଲେ। କେତେ ଦିନ କଲେ କାମ? 5 ଦିନ କଲେ। କିଏ କଲା? ଏ ବି 5 ଦିନ କଲା ଆଉ ବି ବି 5 ଦିନ କଲା କି ନାହିଁ? ହଁ କି ନାହିଁ?
ହଁ।
ହ୍ୟାଲୋ? ତାହେଲେ 5 ଦିନରେ ଏ କେତେ କଲା?
ହଁ, ସାର୍।
ଗୋଟିଏ ଦିନରେ ଏ କରେ 1 ବାଇ 10 ଅଂଶ, 5 ଦିନରେ 5 ବାଇ 10 କରିବ କି ନାହିଁ?
ହଁ ସାର୍।
ହଁ ସାର୍।
ବି କରେ ଗୋଟେ ଦିନରେ କେତେ ନା 1 ବାଇ 20, 5 ଦିନରେ କେତେ କରେ? 5 ବାଇ 20 କି ନାହିଁ? ଓକେ।
ହଁ ସାର୍।
ତ ଲସାଗୁ ହେଲା କେତେ? 20। ଇଏ ହେଇଗଲା କେତେ? 5 କମନ ନେଇଯାଅ, ଏଟା ହେଲା କେତେ? 20 ହେଲା, ଇଏ ହେଲା କେତେ? 1 3 ବାଇ 20, ହଁ କି ନାହିଁ? 15 ବାଇ 20 ହେଇଗଲା। ହ୍ୟାଲୋ?
ହୁଁ।
ତ 15 ବାଇ 20 ଅଂଶ ସେମାନେ 5 ଦିନରେ ସାରିଦେଲେ। ଏଇ ଯୋଉ ଅଂଶ ସାରିଲେ 5 ଦିନ କାମ କରି କେତେ? 15 ବାଇ 20 ଅଂଶ ସାରିଦେଲେ, ବଞ୍ଚିଲା କେତେ? 5 ବାଇ 20 ଅଂଶ କି ନାହିଁ? ଟୋଟାଲ ୱାର୍କ 1, ହଁ କି ନାହିଁ? ହ୍ୟାଲୋ?
ହଁ ସାର୍।
ତ ମୋର ବଞ୍ଚିଲା କେତେ ନା 5 ବାଇ 20 ଅଂଶ ବଞ୍ଚିଲା। ୟାକୁ କିଏ କରିବ? ବି କରିବ କି ନାହିଁ? ହଁ କି ନାହିଁ?
ହଁ ସାର୍। ହଁ।
ବି କୁ ଟାଇମ କେତେ ଲାଗିବ ନା ୱାର୍କ କେତେ ବଞ୍ଚିଛି ଡିଭାଇଡେଡ ବାଇ ଏଫିସିଏନ୍ସି। ଓକେ, ୱାର୍କ ଏଠି କେତେ ବଞ୍ଚିଛି ନା 5 ବାଇ 20, ଟୋଟାଲ ୱାର୍କ ନୁହଁ, ଡିଭାଇଡେଡ ବାଇ ଏଫିସିଏନ୍ସି କେତେ ୟାର ନା 1 by 20। Okay, is equal to 5 day ହେଇଗଲା କି ନାହିଁ? ହଁ କି ନାହିଁ? ହଁ କି ନାହିଁ?
ସାର୍।
ତାହେଲେ ତମକୁ ଅପସନରେ କ୍ୱେଶ୍ଚନ ଥିବ କେତେ ଦିନରେ ସରିବ।
ହଁ ସାର୍।
ଏମାନେ ଆଗରୁ କରିଥିଲେ 5 ଦିନ, ତାପରେ ବି କରିବ 5 ଦିନ, 10 ଦିନରେ କାମ ସରିବ। ବୁଝିହେଲା ନା ନାହିଁ? ହଁ, ପିଲା 5ରେ ଅପସନ ମାରିଦେଇ ପଳେଇ ଆସିବେ। ସେ କ୍ୱେଶ୍ଚନ କଣ ପଚାରିବ? In how many day work will complete? ତମର ବି କାଢିଲା 5 ଦିନ, ଆଗରୁ ସେ ମିଶିକି କରିଥିଲେ 5 ଦିନ। ଅପସନ ଏ ରେ ଥିବ 5, ବି ରେ ଥିବ 10, ପିଲା ଏ ମାରିକି ଆସିବ -5। ଓକେ, ବୁଝିଲ ନା ନାଇଁ?
ସାର୍।
ଓକେ, ନାଉ ମତେ କୁହ, ଏଠି କଣ ହେଲା? ଏ ପଳେଇଥିଲା, ମୁଁ ଏବେ କହିଲି କଣ ନା ବି ପଳେଇଲା। ଓକେ, ବି ପଳେଇଲା ଯଦି ଏ କରିବ କି ନାହିଁ ବଳକା କାମ? ୟାକୁ ଏବେ ଏ କରିବ କି ନାହିଁ? ହଁ କି ନାହିଁ ପିଲାମାନେ?
ହଁ ସାର୍।
ହଁ ସାର୍।
ଏ କରିବ ନା? ତ ଏ କରିବ, ଏ ର ଟାଇମ କେତେ ହବ ନା ୱାର୍କ କେତେ ବଞ୍ଚିଛି ନା 5 ବାଇ 20, ତାର ଏଫିସିଏନ୍ସି କେତେ ନା 1 ବାଇ 10 ଇଣ୍ଟୁ 10। ଏଟା ହେଲା 2.5 ଦିନରେ କାମ ହବ କି ନାହିଁ? ଏ କେସରେ 7.5 ଦିନରେ କାମ ସରିବ। ଏ କେସରେ କେତେ ଦିନରେ କାମ ସରିବ ନା କେତେ ଦିନରେ କାମ ସରିବ? 10 ଦିନରେ କାମ ସରିବ। ବୁଝିହେଲା କି ନାହିଁ? ହଁ।
Yes sir.
ତ ଏବେ କଣ କ୍ୱେଶ୍ଚିନ୍ ପଚାରିବ? କେତେ ଦିନରେ କାମ ସରିଥିଲା? 6.5 ଦିନ। ଠିକ ଅଛି। ଦେଖ, ଏଇ କ୍ୱେଶ୍ଚିନ୍ ରେ ହିଁ ସବୁ କ୍ୱେଶ୍ଚିନ୍ ବାହାରିଯିବ। ମୁଁ ଯଦି କହିବି, ଏଠି ମୁଁ କହିଲି 660 ଟଙ୍କା ମୁଁ ଦେଇଥିଲି ଏଇ କାମ କରିବା ପାଇଁ। ଓକେ, ଦେଖ, କ୍ଲିୟର କର କନସେପ୍ଟ। ଓକେ, ଗୋଟେ କ୍ୱେଶ୍ଚିନ୍ କ୍ଲିୟର କର। ଧର 1000 ଟଙ୍କା ଦେଇଛି, ହେଲା, ମୁଁ କହିଦଉଛି 1000 ଟଙ୍କା ଦେଇଥିଲି। ଓକେ ପିଲାମାନେ, ହ୍ୟାଲୋ?
ହଁ ସାର୍।
ହ୍ୟାଲୋ? ତାହେଲେ ମତେ ଆକୁ ବାଣ୍ଟିବି କେମିତି?
ହଁ ସାର୍।
ଆକୁ ବାଣ୍ଟିବି କେମିତି? କିଏ କେତେ କାମ କରିଛି କି ନାହିଁ? ଯିଏ ଯେତିକି କାମ କରିଛି ସେତିକି ନବ ନା ନାଇଁ?
ହଁ ସାର୍।
ହଁ।
ତ ମୁଁ କହିବି 7.5 ଦିନରେ କେତେ କରିଛି ଏ ନା 7.5 into one day work ହେଲା 1 ବାଇ 10, ଏତିକି କାମ କରିଛି କି ନାହିଁ? ହଁ କି ନାହିଁ?
ହୁଁ।
ଆଉ ଇଏ କେତେ କରିଛି? 5 ଦିନ କାମ କରିଛି। ଏ 5 ବାଇ 20, 5 ବାଇ କେତେ? 5 ଦିନ କାମ କରିଛି ମାନେ 5 ବାଇ 20 ଅଂଶ କରିଛି। ତ ୟାଙ୍କର ରେସିଓ ଅନୁସାରେ 1000 ଟଙ୍କା କଣ ହବ ନା ଡିଭାଇଡ କରାଯିବ। ବୁଝିଲା ନା ନାହିଁ? ତ ନ ବୁଝିପାରିଲ କୁହ, ଆଉ ଗୋଟେ ଏକ୍ସାମ୍ପଲ ଦେବି। ତ ଯେତିକି ସେ କାମ କରିଥିବ, ଯଦି ମୁଁ କହିଲି କି ସୁନୀଲ ଆଉ ସୁଶୀଲ ହାଫ ହାଫ କାମ କରିଛନ୍ତି, ତ ପଇସା ହାଫ ହାଫ ବାଣ୍ଟିବେ। କେତେ ଅଂଶ କାମ କରିଛି ଏଠି କେତେ ଅଂଶ କାମ କରିଛି ନା 7.5 ଦିନ କାମ କରିଛି, ମାନେ ସେ ଏତିକି ଅଂଶ କାମ କରିଛି, ହଁ କି ନାଇଁ ପିଲାମାନେ? ଆଉ ଇଏ ଯଦି କରିଛି କେତେ, ଇଏ 5 10 ଡେ କଲା, ଏ ଗଲା ପରେ, ତାହେଲେ ଏ ଗଲା ପରେ ଇଏ 10 ଡେ କଲା, ଏ କଲା 5 ଦିନ, ବି କଲା 10 ଦିନ। 5 ଦିନ ଏ କେତେ କଲା? 5/10। ଆଉ ଇଏ 10 ଦିନରେ କେତେ କଲା? 10/20। ହାଫ ହାଫ ହେଇଗଲା କି ନାଇଁ? ହାଫ is two half ହେଇଗଲା କି ନାଇଁ? ଅଧା ଅଧା 500 500 ଟଙ୍କା ନେବେ କି ନାଇଁ? ବୁଝିଲା ନା ନାଇଁ? ଆଉ ଥରେ କ୍ଲିୟର କରିବି। ଏଇଟା ଟିକେ କାଲକୁଲେସନ ଟିଡିଏସ୍ ହବ ବୋଲି ମୁଁ କଲିନି। ହଁ, କୁହ, ଆଉ ଥରେ କହିବି, କିଛି ଅସୁବିଧା ନାହିଁ। ଏ ଏକ୍ଜାମ୍ପଲ ଆଉ ଥରେ କହିବି। ହ୍ୟାଲୋ, କୁହ।
ହଁ ସାର୍।
ବୁଝିଲା କନସେପ୍ଟ? ନହେଲେ ରେକର୍ଡିଂ ବୁଝିବ, କାହିଁକି ନା ବହି ତ ନାହିଁ, ମୁଁ ତ ଦିମାଗରେ ଯାହା ଆସିବ କହିଦେବି। ଓକେ, ହ୍ୟାଲୋ।
ହଁ।
ଚାଲ, ଏବେ ଦେଖ ପିଲାମାନେ, ଏ କରେ 10 ଦିନରେ, ଓକେ, ବି କରେ 20 ଦିନ, ଠିକ ଅଛି। ତ ମୁଁ ତୁମକୁ କହିଲି ଅଲ୍ଟରନେଟ ଡେ ରେ କାମ କରିବ। କଣ କେମିତି କାମ କରିବେ? ଆଗେ ଏ କରିବ, ତାପରେ ବି କରିବ। ଓକେ, କେତେ ଦିନ ନେବେ ଟାଇମ? ପୁଣି ଏ କରିବ, ତାପରେ ବି କରିବ, ତାପରେ ଏ କରିବ, ତାପରେ ବି କରିବ। ଠିକ ଅଛି, କେତେ ଦିନ ନେବେ ଏବେ ବୁଝିବା। ଓକେ, ହ୍ୟାଲୋ, ବୁଝିଲ ନା ନାଇଁ?
ହଁ ସାର୍।
ନା ବୁଝିହେଲା ନାଇଁ? ତ ମୁଁ କହୁଥିଲି କଣ ନା ୟାକୁ ମିଶିକି ଯେତେବେଳେ କାମ କରିବେ, ଏ ପ୍ଲସ ବି କାମ କରୁଥିଲେ, ଏଠି ବି ଏ ପ୍ଲସ ବି ଗୋଟେ ଦିନ କାମ କରୁଥିଲେ, ଏଠି ଏ ପ୍ଲସ ବି କାମ କରୁଥିଲେ, ତ ଏମାନେ 6.5 ଦିନରେ କାମ ସାରି ଦଉଥିଲେ।
ବୁଝିଲି।
ଓକେ, ବୁଝିଲ ନା ନାଇଁ? ତ ଯଦି ମୁଁ ତୁମକୁ କହିଲି ଆଜି ଏ ପ୍ଲସ ବି ରେ ରିସର୍ଚ୍ଚ କରିଦବ, ତାପରେ A plus B plus C, ତାପରେ ମ୍ୟାନ୍ ଇଏକୁ ଯିବା। ତ ଯଦି ମୁଁ ତୁମକୁ କହିଲି ଏ ପ୍ଲସ ବି କାମ କଲେ, ତାହେଲେ ମତେ କୁହ ଏଇଟା ଗୋଟେ ୟୁନିଟ କି ନାଇଁ କୁହ, ତାପରେ ରିପିଟ ହଉଛି କି ନାଇଁ କୁହ। 2 ଡେ ୱାର୍କ ହେଲା କି ନାଇଁ? ହ୍ୟାଲୋ।
ହଁ ସାର୍।
ତାହେଲେ ମତେ କୁହ, ଏ ପ୍ରଥମ ଦିନରେ କଲା 1/10, ବି ଦ୍ୱିତୀୟ ଦିନରେ କଲା 1/20। ତ ଏମାନେ 2 ଦିନରେ କେତେ କାମ କଲେ ପିଲାମାନେ? ନା ଲସାଗୁ ହେଲା 20, 3/20 କି ନାହିଁ? 2 ଦିନରେ କଲେ। ହଁ ପିଲାମାନେ?
ହଁ ସାର୍।
ହ୍ୟାଲୋ।
ହଁ।
ତ ଏଇଠି ଟ୍ରିକ୍ ଅଛି, ଭଲ କି ବୁଝିବ, ଭଲ କି ବୁଝିବ, ଠିକ ଅଛି କି ନା? 2 ଦିନରେ କଲେ କେତେ ନା 3/20। ତ ମତେ ଆଉ ଥରେ କୁହ, ଆଉ 2 ଦିନରେ କେତେ କରିବେ? ଆଉ 3/20 କି ନାହିଁ? ଏବେ ମୁଁ ଖାଲି ଛୋଟ ପିଲା ଭଳିଆ ପଢଉଛି। ତ ଆଉ 3 ଡେରେ କେତେ କରିବେ? 3/20 କି ନାହିଁ? ଆଉ 3 ଡେରେ କେତେ କରିବେ? 3/20 କି ନାହିଁ? କାହିଁକିନା ମୁଁ ଜାଣିଛି 6.5 ଦିନ ହବ, ହେଲା, ମୁଁ ଜାଣିଛି 12 ଦିନ ଲାଗିବ। ହ୍ୟାଲୋ, ହ୍ୟାଲୋ। ସେମିତି 12 ଦିନରେ କେତେ କାମ ହେଇଥିବ କହିଲ?
ହଁ ସାର୍।
ସରି, ଏଟାକୁ ଏବେ ଯିବାନି, ଏଠିକି ଯିବା। ତ ମୁଁ ଏବେ କଣ କହିଲି ନା 2 ଡେରେ ମୋର କାମ ହେଇଛି କେତେ ନା 3/20। ଓକେ, 2 ଦିନରେ ମୋର ହଉଛି 3/20। ତାହେଲେ ମତେ କୁହ କେତେ ଦିନରେ କାମ ହବ? ମୁଁ ଟାଇମ is equal to କଣ କହିଥିଲି ପିଲାମାନେ? ୱାର୍କ ଡିଭାଇଡେଡ ବାଇ ଏଫିସିଏନ୍ସି କି ନାହିଁ? ହଁ।
ହଁ।
ହ୍ୟାଲୋ, ତ
ହଁ ସାର୍।
ହଁ ସାର୍।
ଏବେ ମତେ କୁହ, ଟାଇମ is equal to କେତେ ବାହାରେ? ୱାର୍କ ହେଲା କେତେ? 1 ବାଇ ଏଫିସିଏନ୍ସି କେତେ ହେଲା? 3/20। ଦେଖ, ଏଠି ମୁଁ 3/40 କଲିନି, 1 ଡେ କାଢିଲିନି, 2 ଡେ ପାଇଁ କାଢୁଛି, ହେଲା। ଓକେ, ତ ଏଇଟା କେତେ ହେଲା ପିଲାମାନେ? 20/3 is equal to କେତେ ହେଲା? 6 2/3 କି ନାହିଁ? ହଁ କି ନାହିଁ? ହ୍ୟାଲୋ। 6 2 ବାଇ 3 ରେ ମଲ୍ଟିପ୍ଲାଏ କରିବି କି ନାହିଁ 2? ଏଇଟା ଆଗେ ବୁଝ କାହିଁକି କଲି। ଏଇଟା 2 ଦିନର ୱାର୍କ, ଏଇଟା 2 ଦିନରେ ଏତିକି କରାହଉଛି, ତ ଇଣ୍ଟୁ 2 କରିବି କି ନାହିଁ? ଏଇଟା ଭଲ କି ବୁଝ। ଭଲ କି ଟିକେ ବୁଝରେ, ଯଦି ନ ବୁଝିପାରିବ କହିବ, ହେଲା। This is the concept, CAT level ଏମିତି ହିଁ ପଡେ। 2 ଦିନରେ ମୁଁ କେତେ କାମ କରୁଛି ପିଲାମାନେ? 3 2 by 3/20 କି ନାହିଁ? 2 ଦିନରେ କରୁଛୁ, ହଁ କି ନାହିଁ? ତ ସିଏ କଣ କଲା? 6.5 ଦିନରେ କରିବା କଥା, ମାନେ ତମର ଯଦି ମିଶିକରି 6 2/3 ହବା କଥା। ଯେହେତୁ ଏଟା 2 ଦିନ 2 ଦିନରେ ଅଛି, ତାହେଲେ 2 ମଲ୍ଟିପ୍ଲାଏ କରିବେ, ଏଟା କେତେ ହବ? 12 ଦିନ କାମ କରିବେ, 2/3 ଅଂଶ ହବ କି ନାହିଁ? ଏତେ ହବ କି ନାହିଁ କୁହ? ହବ ନା ନାଇଁ କୁହ? ଗ୍ରାଫିକାଲି ଦେଖ, ଏଇଟାକୁ ଦେଖ, 2 ଦିନରେ ଏତିକି, ଆଉ 2 ଦିନ ଏତିକି, ଏଇ ଦିନ ଏତିକି, ତ 6 ପାର୍ଟରେ କେତେ ହବ? 12 ଦିନ ହେଇଯାଇଥିବ କି ନାହିଁ? ହ୍ୟାଲୋ। ନ ବୁଝିପାରୁଛ ପଚାର, ପ୍ଲିଜ ପଚାର, ହେଲା, ପଚାର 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 ପଚାର, ଆଉ ଥରେ କହିବି, କିଛି ଅସୁବିଧା ନାହିଁ। ହ୍ୟାଲୋ।
ହଁ ସାର୍।
ଯଦି ନ ବୁଝିଲା ମତେ କୁହ, ହେଲା। ହ୍ୟାଲୋ ସୁନୀଲ, ସୁଶୀଲ, କୁହ। ହ୍ୟାଲୋ।
ହଁ ସାର୍, ବୁଝିଲି।
ବୁଝିହେଲାନି? ହ୍ୟାଲୋ।
ହଁ ସାର୍, ବୁଝିଲି ବୁଝିଲି।
ହଁ, ଠିକ ଅଛି, ଯଦି ନ ବୁଝିଲା ବି ଚଳିବ। ମୁଁ ତ ରିପିଟ୍ କରିବି 4-5 ଦିନ, ମୁଁ 5 ଦିନ ରିପିଟ୍ କରିବି ଟାଇମ୍ ଆଣ୍ଡ ୱାର୍କ, ଯାଇକି କୋଶ୍ଚିନ୍ ନେଇକି ଆସିକି ଆହୁରି ଦେବି, ତାକି ତମର ପୁରା କ୍ଲିୟର ହେଇଯିବ। ମୁଁ ଆଉ ଏ ଚାପ୍ଟର ପଶିବି ନାହିଁ, ହେଲା। ଯଦି ନ ବୁଝି ହଉଛି କାଲି ପଚାରିବ, ଠିକ ଅଛି ନା? 12 ଦିନ ମାନେ କଣ ହେଲା ନା ଏ ଜଣେ ଦିନେ, ବି ଦିନେ, ହେଲା, ତାପରେ ପୁଣି ଏ ଆଉ ତାପରେ ବି, ତାପରେ ପୁଣି ଏ, ତାପରେ ବି, ତାପରେ ଏ, ତାପରେ ବି, ତାପରେ ଏ, ତାପରେ ବି, ହଁ କି ନାହିଁ? 6 ଥର ହବ କି ନାହିଁ? ହଁ କି ନାହିଁ ପିଲାମାନେ? ଭଲ କି ବୁଝ।
ଏ ବି 3, 4, 5, 6, 12 ଦିନ ଯିବ କି ନାହିଁ? ଏଇ ଯୋଉ 2/3 ଅଂଶ କିଏ କରିବ? ଏଇଠି ବୁଝ ଲଜିକ। ହ୍ୟାଲୋ, 2/3 ଯୋଉ ଅଂଶଟା ରହିଲା, ସେଇଠି ପଚାରିବ କିଏ କରିବ ସେଟା? ଏ କରିବ ନା ବି କରିବ?
ଏ କରିବ।
ଟିକେ ହଁ, ତ ଏଇଠି ହିଁ କଚଡା ହେଇଯାଏ। ସେ ଠିକ ବୁଝିଲା ସୁନୀଲ। ଯଦି ସୁଶୀଲ ନ ବୁଝିପାରିଲ, ମତେ କହିବ, ହେଲା କି ନାହିଁ? ତ ଏ କରିବ ଯଦି ଏକ୍ସଟ୍ରା, ଏଇଠି ସେ କେତେ କାମ କରିବ ବାହାର କରିକି ଏଇଠି ଟିକେ ପଇସା ଭିତରେ ଡିଫରେନ୍ସ କରାଯାଏ। ମୁଁ ଯାଉନି ତୁମକୁ କ୍ୟାଟ୍ ଲେଭେଲ କ୍ୱେଶ୍ଚନ କରିବା ପାଇଁ, ଖାଲି ବୁଝ, ଏମିତି କ୍ୱେଶ୍ଚନ ଆସିପାରେ। ୟାକୁ ମୁଁ ଭଲ ଖାଲି ବୁଝେଇବି, ଠିକ ଅଛି? ଆଉ ଗୋଟେ କ୍ୱେଶ୍ଚନ ଆଣ, ମୋ ପାଖରେ ଏବେ କ୍ୱେଶ୍ଚନ ନାହିଁ। ହ୍ୟାଲୋ, ହ୍ୟାଲୋ।
ହଁ ସାର୍।
ହଁ ସାର୍।
ଠିକ ଅଛି, ୟାକୁ ମୁଁ ଷ୍ଟାର ରଖିଲି, ହେଲା। ଏମିତି କ୍ୱେଶ୍ଚନ ଆସିଲେ ମୁଁ ବତେଇବି। ତ ଆଉ ଗୋଟେ ପ୍ୟାଟର୍ନ ବତେଇ ଦଉଛି। ଧରାଯାଉ ଏ ହେଲା 10 ଡେଜ୍, ହେଲା କି ନାହିଁ? ବି ହେଲା 20 ଡେଜ୍, ଓକେ। ତାପରେ ତ ମୁଁ ତ କହିଲି ସେ କାମ କରିକି ଛାଡ଼ିକି ପଳେଇଯିବ କିଛି ଦିନ ପରେ, ହେଲା କି ନାହିଁ? ଏଟା ବି କହିଲି ନାଇଁ? ହୁଁ, ଚଲ ଏବେ ନେକ୍ସଟ କୁ ଯିବା, ଠିକ ଅଛି କି ନାହିଁ? ତିନି ଜଣିଆ କରିବା ସରିଲା ତ ଟାଇମ ପଳେଇ ଓକେ ଦେଇସ୍ ତ 10ଟା। ହଁ, ଏତେ ଟାଇମ ଅଛି, ଠିକ ଅଛି। ଏ ମୁଁ କହିଲି କେତେ ନା ଏକ୍ସ ଡେ ରେ, ଓକେ। ବି କରେ କେତେ ନା ୱାଇ ଡେ ରେ, ଆଉ ସି କରେ କେତେ ଜେଡ୍ ଡେ ରେ। ଯଦି ମୁଁ ଆଙ୍କୁ ମିଶେଇବି, ଆଙ୍କର ୱାନ୍ ଡେ ୱାର୍କ କେତେ? 1 by x plus 1 by y plus 1 by z କି ନାହିଁ? ହୁଁ, ହ୍ୟାଲୋ।
ହଁ ସାର୍।
ଏଇଟା ୱାନ୍ ଡେ ୱାର୍କ ହବ କି ନାହିଁ? ହଁ, ତାହେଲେ ମୁଁ ଯଦି କହିବି ୟାଙ୍କର ଟାଇମ କେତେ ହବ, is equal to 1 by ଏତିକି ହବ କି ନାହିଁ? ହଁ କି ନାହିଁ?
ହଁ ସାର୍।
ହେଲା, ହବ ନା ନାହିଁ? ତ ୟାକୁ ଡାଇରେକ୍ଟ ସୁଶୀଲ ଥଙ୍ଗେଇଲେ କହିବୁ।
ହଁ।
ତ ୟାକୁ ଡାଇରେକ୍ଟ ମୁଁ ଲେଖିଦଉଛି, this is x y z by x y plus y z plus z x। ଏଇ ଲେଭେଲର କ୍ୱେଶ୍ଚନ ତମର OSSC ରେ ଆସୁଛି, ହେଲା। ଆଉ ଅଧିକା ଯିବନି। କଣ କହିବ ନା ଏ କଲା କେତେ ନା 10 ଦିନରେ, ବି କଲା କେତେ 20 ଦିନରେ, ସି ଯଦି କଲା 40 ଦିନରେ, ତାହେଲେ ଏମାନେ ମିଶିକି କେତେ ଦିନରେ କରିବେ? ତମେ ଡାଇରେକ୍ଟ ଫର୍ମୁଲା ପକାଅ, 10 ଗୁଣନ 20 ଗୁଣନ 40 divided by 10 into 20 plus 20 into 40 plus 10 into 40। ବୁଝିଲା ନା? This is answer. କିଏ ବୁଝିପାରିଲାନି କୁହ?
ହଁ ସାର୍।
ତ ମୁଁ ତୁମକୁ କଣ ପଢେଇଲି ଟିକେ ଖାଲି ବୁଝଉଛି, ତାପରେ ଆଗକୁ ଯିବା, ଠିକ ଅଛି? ତ ମୁଁ ତୁମକୁ କଣ ପଢେଇଲି ଟିକେ ରିପିଟ କରୁଛି, କାହିଁକି ନା ତମେ ଟିକେ ଜିగ్ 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 ହେଇଯାଉଛ। ଓକେ। ତ ମୁଁ ତୁମକୁ ଏବେ ୱାର୍କ ପଢେଇଛି is equal to either 1 ନହେଲେ 100। 100 ଯେତେବେଳେ ମୁଁ ଏଫିସିଏନ୍ସି ପଢେଇବି, ପରସେଣ୍ଟେଜ ପଢେଇବି, ୟାକୁ ଯାଇନି କାଲି କରିବି, ହେଲା କି ନାଇଁ? ଠିକ ଅଛି, ଓକେ ପିଲାମାନେ, ହେଲା। ତ ତୁମକୁ କହିଲି ଏ ଯଦି ଏକ୍ସ ଦିନରେ କାମ କରେ, ତାହେଲେ ଏ ର ୱାନ୍ ଡେ ୱାର୍କ କେତେ କହିଲି ନା 1 ବାଇ ଏକ୍ସ, ହଁ କି ନାହିଁ? ତାପରେ ଯଦି କହିବି 5 ଡେ ୱାର୍କ କେତେ, ତମେ କହିଲ 5 ବାଇ ଏକ୍ସ, ହଁ କି ନାହିଁ? ହଁ କି ନାହିଁ? ହ୍ୟାଲୋ, ଠିକ ଅଛି ନା? ତାପରେ ମୁଁ ଫର୍ମୁଲା କହିଲି କଣ ନା time is equal to work divided by କେତେ କହିଲି?
One day work.
Efficiency is equal to one day work, okay. Concept ବୁଝିଗଲେ ନା ଦେଖାଯିବ ଆନ୍ସର। ତାପରେ ମୁଁ ତୁମକୁ କଣ କହିଲି? ଏଇଠି ଦେଖ, ବ୍ରାଞ୍ଚିଂ କରୁଛି। ଯେତେବେଳେ ଟୋଟାଲ ୱାର୍କ କରିଥିବ ତମେ ସେତେବେଳେ ୱାନ୍ ପକେଇବ। ଯେତେବେଳେ ଏ ଅର ବି ଛାଡିକି ପଳେଇଥିବେ, ଯୋଉ କାମଟା ବଞ୍ଚିଥିବ ନା, ରେଷ୍ଟ ୱାର୍କ, ସେଇଟା ପକେଇବ, ହେଲା କି ନାହିଁ? ତା ସେଟା ଯୋଉ ବଞ୍ଚିଥିବ, 5/6 ବଞ୍ଚିଥିବ କି ହାଫ ବଞ୍ଚିଥିବ କି 2/3 ବଞ୍ଚିଥିବ, ସେଇଟା ପକେଇଲେ ଆନ୍ସର ଧାଇଁକିରି ଆସିବ। ବୁଝିଲା କି ନାହିଁ? ହଁ, ଓକେ। ତାପରେ ମୁଁ କଣ କହିଲି ନା ମନି ଯଦି ଡିଷ୍ଟ୍ରିବ୍ୟୁଟ କରିବାର ଅଛି, କେମିତି କରିବ? ପିଲା ଏଫିସିଏନ୍ସି ଫେଫିସିଏନ୍ସି କନଫ୍ୟୁଜନ ହୁଅନ୍ତି। ମନି ଯଦି ଏଫିସିଏନ୍ସି କରିବାର ଅଛି, ତମେ କଣ କରିବ? ସିଏ କେତେ କାମ କରିଛି, କେତେ ଅଂଶ କାମ କରିଛି, ଆଉ ବି କେତେ ଅଂଶ କାମ କରିଛି, ସେଇ ଅନୁସାରେ ହବ। ଯଦି ଇଏ ହାଫ କରିଛି, ଇଏ ହାଫ କରିଛି, ସେଇ ହିସାବରେ କଟା ହବ। ଇଏ ଯଦି କଣ କରିଛି, 1/4 କରିଛି, ଇଏ 3/4 କରିଛି, ପଇସାଟା ବି ସେଇ ରେସିଓରେ କଟାଯିବ। ବୁଝିଲ ନା ନାହିଁ? ହଁ। ତାପରେ ତୁମକୁ କଣ କହିଲି ନା ଏ ପ୍ଲସ୍ ବି ର ଫର୍ମୁଲା କହିଲି is equal to x y by x plus y, ଆଉ a plus b plus c ର କାମ କହିଲେ x y z divided by x y plus y z plus z x। ଏତିକି ବୁଝିଲ ନା ନାଇଁ କୁହ? କନସେପ୍ଟ ଟିକେ କ୍ଲିୟର ହେଲା? ମୁଁ ଧୀରେ ଧୀରେ କରିବି। ଆଉ ମୁଁ ଫର୍ମୁଲା ବି ୟୁଜ କରିବିନି। ଆଗକୁ ଯୋଉ କ୍ୱେଶ୍ଚନ କରେଇବି ନା, ଫର୍ମୁଲା ଟୋଟାଲ ୟୁଜ କରିବି, ତୁମକୁ ସେଇଠି ଆନ୍ସର କହିବି। ଓକେ?
ହଁ ସାର୍।
ଓକେ, ଚલો ନେକ୍ସଟ କ୍ୱେଶ୍ଚନ ଗୋଟେ ଦଉଛି, ତୁମେ ଟ୍ରାଏ କର, ଆଉ ମୁଁ ତୁମକୁ ଦଉଛି, ହେଲା? ଠିକ ଅଛି। ଧରାଯାଉ ତୁମକୁ ଏମିତି କ୍ୱେଶ୍ଚନ ଆସିବ, ଏ ଆଉ ବି ଦିନ ଦିନରେ କରନ୍ତି, ହେଲା? ଏ ଆଉ ବି ମିଶିକି କେତେ କରନ୍ତି ପିଲାମାନେ? ଏ ଆଉ ବି କେତେ ଦିନରେ କାମ କରନ୍ତି? 3 ଡେଜରେ, ହେଲା? ଏଇଟା ଡାଇରେକ୍ଟ ମୁଁ କ୍ୱେଶ୍ଚନ ଦଉଛି ଗୋଟେ ବହିରୁ, ସେଟା କରିବ। ଆଉ ବି ଆଉ ସି, ମୁଁ ଏ ବି ସି ଚଲେଇଛି, ହେଲା? ମୁଁ ଆଉ ମେନ୍ ଫେନ୍ କୁ ଯାଇନି। ବି ଆଉ ସି ସେମ୍ କାମକୁ କରିବେ 9 ଡେରେ। ଧରାଯାଉ ମୁଁ ଦେଲି 9 ଡେ, ହେଲା କି ନାହିଁ? ଆଉ ସି ଆଉ ଏ ଏବେ 3 ଦିନିଆ କରିଦେଲି, ହଁ, ୟାକୁ କଲେ 12 ଦିନରେ। ତ ମତେ କୁହ, ଏ ଆଉ ବି ଆଉ ସି ମିଶି କେତେ ଦିନ କରିବେ? ଏ ବି ରେ ଏଇ ଭେରାଇଟି କ୍ୱେଶ୍ଚନ ଆସେ, ହେଲା? କୁହ। ଓକେ, ଯଦି ମୁଁ ପଚାରିଲି, ଏବେ ଏ ବି ସି ଜାଗାରେ ମୁଁ ଏଠି ଏକ୍ସ ୱାଇ ଜେଡ୍ ପୁଟ୍ କରିପାରିବି, କିଛି ଅସୁବିଧା ନାହିଁ। ଓକେ, ବୁଝିଲା ନା? ଖାଲି କନସେପ୍ଟ ବୁଝିବା ପାଇଁ ମୁଁ କହିଦେଲି। ତ ଏ ପ୍ଲସ୍ ବି ର ୱାନ୍ ଡେ ୱାର୍କ କେତେ ହେଲା ପିଲାମାନଙ୍କୁ? ଏ ପ୍ଲସ୍ ବି ର ୱାନ୍ ଡେ ୱାର୍କ କେତେ ହେଲା? ୱାନ୍ ଡେ ୱାର୍କ କେତେ ହେଲା? 1/3 କି ନାହିଁ? ସେମାନେ ମିଶିକି ୱାନ୍ ଥାର୍ଡ କାମ କରିଦେଲେ କି ନାହିଁ? ୱାନ୍ ଡେ ୱାର୍କ ୱାନ୍ third କାମ କରିଦେଲେ କି ନାହିଁ? ପିଲାମାନେ, ହଁ କି ନାହିଁ?
ହଁ।
ତାହେଲେ ବି ପ୍ଲସ୍ ସି ଙ୍କର ୱାନ୍ ଡେ ୱାର୍କ କେତେ ହେଲା? କେତେ ହେଲା? 1/9 କି ନାହିଁ? ଯଦି ମୁଁ କହିବି ବି ଆଉ ସି କାମ କରିବେ, ସେ ନଅ ଭାଗରୁ ଭାଗେ କାମ କରିଦେବେ କି ନାହିଁ? ଏଟା ହେଲା ଏ ପ୍ଲସ୍ ବି, ଇଏ ହେଲା ବି ପ୍ଲସ୍ ସି ଗୋଟେ ଦିନରେ। ଆଉ ଯଦି ମୁଁ କହିଲି ସି ପ୍ଲସ୍ ଏ, ସେ ମିଶିକି କେତେ କରିବେ କହିଲ? ସି ପ୍ଲସ୍ ଏ ର ୱାନ୍ ଡେ ୱାର୍କ କେତେ କହିଲ? Very good, 1/12 ଅଂଶ, ପାର୍ଟ। This is part ହେଲା, ଏତିକି ପାର୍ଟ। ଠିକ ଅଛି କି ନାହିଁ? ଯଦି ମୁଁ ମିଶେଇ ଦେଲି, ମତେ କୁହ, ଏ ଦିଥର କରିଛି, ବି ଦିଥର କରିଛି, ସି ଦିଥର କରିଛି କି ନାହିଁ? ତ ଇଏ ହେଲା ୱାନ୍ ଡେ ୱାର୍କ, ଇଏ one day work, one day work। ତ ଏଇଟା ଟୁ ଡେ ୱାର୍କ ହେଲା କି ନାହିଁ? 2 day work of A plus B plus C is equal to କେତେ ହେଲା ନା 1/3 plus 1/9 plus 1/12 କି ନାହିଁ? କିଏ ବୁଝିପାରିଲାନି? ଆଁ?
ହଁ।
ଏଠି ଏ ଥରେ କାମ କଲା, ବି ଥରେ କାମ କଲା, ଏଠି ପୁଣି ବି କଲା, ସି ସାଙ୍ଗରେ କାମ କଲା, ସି କଲା, ଏ କଲା। ତ ଦେଖ, ସମସ୍ତେ 2 ଦିନରେ କାମ କରିଛନ୍ତି। ତ 2 ଦିନର କାମ ଏ ପ୍ଲସ୍ ବି ପ୍ଲସ୍ ସି ରେ ଏତିକି କି ନାହିଁ କୁହ? ହ୍ୟାଲୋ, is equal to loss ହେଇଗଲା।
ହଁ ସାର୍।
12, ଇଏ ହେଲା 12 ହବନି ରେ, କେତେ ହବ? ଚିଣ୍ଡୁନି ତ ମୁଁ କାଲି ମନକୁ ଦେଲା ବେଳକୁ ତ 12 36 ଖଣ୍ଡ ହବ କି ଦେଖିଲ? 9 ଚଉ 36, ନାଇଁ, 36 ନେଇଯାଉଛି। ଏଟା ହେଲା 12 4 12 3 36, ଏତିକି ହେଲା କି ନାହିଁ? ହେଲା କି ନାହିଁ?
ହଁ।
12 4 17, 3 20/36 ଅଂଶ ସେମାନେ 2 ଦିନରେ କରନ୍ତି କି ନାହିଁ କୁହ? ୱାନ୍ ଦିନରେ କେତେ କରନ୍ତି ନା 20/72 ଅଂଶ କଲେ କି ନାହିଁ କୁହ? ବୁଝିଲା ନା ନାହିଁ? ଏଇ, କିଏ ବୁଝିପାରିଲାନି କୁହରେ। ଢୁଁଟା ମାରିଲେ ସିନା ମୁଁ ଜାଣିବି ଇଣ୍ଟରେଷ୍ଟ ହଉଛି, ନହେଲେ ଶୋଇଯାଉଛ ଟେକ୍ନିକାଲି ପୁରା ମହାଭାରତ ପଢେଇଲା ବେଳେ। ଏ ବୁଝୁଛ ନା ନାଇଁ କୁହରେ ଭାଇ? ଆଁ?
ହଁ ସାର୍।
ୟୁନିଟାରୀ ମେଥଡ କୁ ଯାଇନି ମୁଁ ତମକୁ, ଏ ବି ସି ରେ ଖେଳୁଛି, ହେଲା କି ନାହିଁ? ବୁଝିଲ ନା ନାଇଁ? ଏଟା 2 ଦିନର କାମ ଥିଲା ଏ ବି ସି ର। ତେଣୁକରି ଏଇଠି ମୁଁ ଆସିକି 1/2 ମଲ୍ଟିପ୍ଲାଏ କରିଦେଲି, 20/72 ଅଂଶ କରନ୍ତି କି ନାହିଁ? ଯଦି ମୁଁ କାମଟାକୁ 72 ଭାଗ କରିଦେବି ଛୋଟ ଛୋଟ କରିକି, ତ ଏମାନେ ଏ ବି ସି ମିଶିକି 20 ଭାଗ କରିବେ। ବୁଝିଲା ନା ନାଇଁ? ହଁ, ୟାର ମାନେ ହେଲା ଏଇଆ। ତ ଏମାନେ କେତେ ଟାଇମ ନେବେ ପିଲାମାନେ? Is equal to, ମୁଁ କଣ କହିଥିଲି? ୱାର୍କ ଡିଭାଇଡେଡ ବାଇ କଣ? ଏଫିସିଏନ୍ସି, ହଁ କି ନାହିଁ? ହ୍ୟାଲୋ, ୱାର୍କ କେତେ ଅଛି? 1 ଡିଭାଇଡେଡ ବାଇ ଆଙ୍କ ଏଫିସିଏନ୍ସି ହେଲା 20/72। ତ this is equal to 72 by 20, whatever be the day, this is the day। ଏତିକିରେ କାମ କରିବେ। ବୁଝିଲା ନା ନାଇଁ କୁହ? ହ୍ୟାଲୋ, ବୁଝିଲା ତ?
ହଁ ସାର୍।
ଠିକ ଅଛି। ତ ମୁଁ ଯଦି ତୁମକୁ କହିଲି ଏ ପ୍ଲସ୍ ବି ଗୋଟିଏ କାମକୁ ଏକ୍ସ ଡେରେ କରନ୍ତି, ବି ପ୍ଲସ୍ ସି ସେଇ କାମକୁ ୱାଇ କାମରେ କରନ୍ତି, ଆଉ ସି ପ୍ଲସ୍ ଏ ସେଇ କାମକୁ ଜେଡ୍ କାମରେ କରନ୍ତି, ତାହେଲେ ଏବେ ମତେ କୁହ, ଏ ପ୍ଲସ୍ ବି ର ଗୋଟିଏ କାମ ଡେ ର କାମ କେତେ ହେଲା? ୱାନ୍ ବାଇ ଏକ୍ସ କି ନାହିଁ? ବି ପ୍ଲସ୍ ସି ର କେତେ ହେଲା? ୱାନ୍ ବାଇ ୱାଇ କି ନାହିଁ? ସି ପ୍ଲସ୍ ଏ ର କେତେ ହେଲା? ୱାନ୍ ବାଇ ଜେଡ୍ କି ନାହିଁ? ତ ଏ ପ୍ଲସ୍ ବି ପ୍ଲସ୍ ସି ର 2 ଦିନର କାମ କି ନାହିଁ ଏଇଟା is equal to 1 by x plus 1 by y plus 1 by z କି ନାହିଁ କୁହ? ହ୍ୟାଲୋ।
ହୁଁ।
ତ ଏ ବି ସି ର ୱାନ୍ ଡେ ୱାର୍କ କେତେ ନା 1 by 2 whole into 1 by x plus 1 by y plus 1 by z କି ନାହିଁ? ହଁ କି ନାହିଁ?
ହଁ।
This is one day work କି ନାହିଁ? ହ୍ୟାଲୋ, ଆପ୍ଲିକେସନ କାଲି ମିଳିଯିବ ଭିଡ଼ିଓ, ଟିକେ ଦୟାକରି ଦେଖିକି ଆସିବ। ଏମିତି 5 ଦିନ ବସ, ଆଉ ପଢିବାକୁ ପଡିବନି। ଏଇଠୁ ମୁଁ ପଳେଇବି time and work, time and ଡିଷ୍ଟାନ୍ସକୁ, ଅନ୍ୟ ଅନ୍ୟ ଚାପ୍ଟରକୁ ପଳେଇବି ଏଇଠୁ। ତ ଇଏ ହେଲା ୱାନ୍ ଡେ ୱାର୍କ। ତ what is the time ମୁଁ କହିଲି ନା ୱାର୍କ ଡିଭାଇଡେଡ ବାଇ ଏଫିସିଏନ୍ସି ବା ୱାନ୍ ଡେ ୱାର୍କ, ହଁ କି ନାହିଁ? ତ is equal to 1 by 1 by 2 whole into 1 by x plus 1 by y plus 1 by z। ତାକୁ ମୁଁ ସଲ୍ଭ କରୁନି, direct formula is equal to 2xy by xy plus yz plus zx। ତ ଯେତିକି ଫର୍ମୁଲା ଦେଲି ମନେ ରଖିବ। ବୁଝିଲ ନା ନାହିଁ କୁହ? ହ୍ୟାଲୋ।
ହଁ ସାର୍।
ତିନିଟି ଫର୍ମୁଲା ବହୁତ କନଫ୍ୟୁଜିଂ। Let me summarize. If A does in X day, Y does in Y day, ମିଶିକି କରିବେ xy by x plus y, ହଁ କି ନାହିଁ ପିଲାମାନେ? ହଁ କି ନାହିଁ?
ହଁ ସାର୍।
ହ୍ୟାଲୋ, ହଁ ନା ନାହିଁ?
Yes, sir.
ହଁ, ହ୍ୟାଲୋ।
ହଁ ସାର୍।
ତାପରେ ମୁଁ କଣ କହିଲି? ଏ କରେ ଏକ୍ସ ଦିନରେ, ବି କରେ, ସରି, ୱାଇ, ବି କରେ ୱାଇ କାମରେ, ସି କରେ ଜେଡ୍ କାମରେ। ତାହେଲେ ମତେ କୁହ, ଏମାନେ ମିଶି କେତେ ଦିନରେ କାମ କରିବେ? କୋଉ ଫର୍ମୁଲା ଦେଇଥିଲି? ଏକ୍ସ ୱାଇ ଜେଡ୍ ବାଇ କେତେ? X Y plus YZ plus ZX ଦେଇଥିଲି କି ନାହିଁ? ଆଁ, ଦେଇଥିଲି ନା ନାହିଁ? ତାପରେ ମୁଁ କଣ କହିଲି ନା ଏ ପ୍ଲସ୍ ବି କରନ୍ତି ଏକ୍ସ ଦିନରେ, ବି ପ୍ଲସ୍ ସି କରନ୍ତି ୱାଇ ଦିନରେ, ସି ପ୍ଲସ୍ ଏ କରନ୍ତି ଜେଡ୍ ଦିନରେ। ତ ୟାଙ୍କର କେତେ ଦିନରେ କହିବେ? 2xy divided by xy plus yz plus zx। Complete ହେଲା ଏଇଟା? ଏଇ ତିନିଟା ଜିନିଷ କମ୍ପ୍ଲିଟ ହେଲା କି ନାହିଁ କୁହ। ସ୍କ୍ରିନଶଟ ନେଇଯାଅ, ନହେଲେ you follow the book. ମୁଁ ତ ବୁକ୍ କହିଦିଏ, that is Rajesh Verma, Rajesh Verma arithmetic book, fast track arithmetic ହେଲା। ଠିକ ଅଛି, ଫାଷ୍ଟ ଟ୍ରାକ୍ ଆରିଥମେଟିକ, ଠିକ ଅଛି। ଓକେ, ଯାଇକି ଫଲୋ କରିଦବ, ଏଇ ତିନିଟା ଫର୍ମୁଲା ପାଇଯିବ। ଏତିକି ପର୍ଯ୍ୟନ୍ତ କନସେପ୍ଟ କ୍ଲିୟର ହେଲା ନା ନାହିଁ କୁହ, ଦୟାକରି କୁହ।
ହଁ ସାର୍।
ହ୍ୟାଲୋ।
କ୍ଲିୟର ହେଲା।
ଓକେ, ଚલો। ମୁଁ ଖାଲି ଏ ବି ସି କଲି, ଏ ବି ସି ଛାଡିକି ଗଲେ କଣ ହବ, କଣ ହବ, କଣ ନାହିଁ, ସେଇଗୁଡ଼ା ଯାଇ ହେଲା କି ନାହିଁ। ଏବେ ମୁଁ ଆସୁଛି, ଏ ବି ଜାଗାରେ ମ୍ୟାନ୍ ଆଣ୍ଡ ଆଉ ଇଏ କହିଦଉଛି, ସ୍ମଲ୍ ଟ୍ରିକ୍ କହିଦଉଛି, ତାପରେ ଆମେ ଯିବା ଆଗକୁ ହେଲା। ମୁଁ ଯାଉନି M1 D1 T1, M2 D2 T2, କାଲି କରିବି। ୟୁନିଟାରୀ ମେଥଡ, ଇନଭର୍ସ ପ୍ରପୋର୍ସନାଲ ସବୁ ପଛରେ ପଢିବି, ଏବେ ନାହିଁ। ଓକେ, ମୁଁ ଖାଲି ସିମ୍ପଲ କ୍ୱେଶ୍ଚନ କହୁଛି ହେଲା, କୋଉଠି ଲଜିକଟା ତମେ ପାଇବ। ଓକେ, ହ୍ୟାଲୋ, ଦେଖ।
ହଁ ସାର୍।
ଏବେ ଆସିଲା କଣ? ସେକେଣ୍ଡ ଆସିଲା କଣ ଆମର? ମ୍ୟାନ୍ ଓମେନ୍ କନସେପ୍ଟ ଦେଇଥିବ ହେଲା। ମ୍ୟାନ୍ ଯାହା, ଏ ବି ହଉଛି ଓମେନ୍ ହେଲା, ଆଉ କିଛି ନାହିଁ ହେଲା। ତାଙ୍କ ସାଙ୍ଗରେ କିଏ ଥିବ? ବୟ ହେଲା, ସି ହେଲା କି ନାହିଁ? Hello, hello, hello.
ହଁ ସାର୍।
ମ୍ୟାନ୍, ଓମ୍ୟାନ୍, ବୟ ଯାହା, ଏ ବି ସି ସେଇଆ ହେଲା କି ନାହିଁ? ତମକୁ ଏଇଠି ଦିଟି କନସେପ୍ଟ ଥିବ, ଗୋଟେ ଥିବ କଣ ଅର୍, ଆଉ ଗୋଟେ ଥିବ ଆଣ୍ଡ। ବୁଝିହେଲା କି ନାହିଁ? ଓକେ, ବୁଝିହେଲା କି ନାହିଁ?
ହଁ।
ଦିଟା ବୁଝିଲା କି ନାହିଁ? ଯଦି ସେ କହିଲା ସିକ୍ସ ମ୍ୟାନ୍ ଅର୍ ଏଇଟ୍, ଧରାଯାଉ ମୁଁ କହିଲି 12 women can do the work in 10 days, ବୁଝିହେଲା ନା ନାହିଁ? Okay, hello.
ହଁ।
ହଁ ସାର୍।
ତା ମାନେ କଣ ମତେ କହିଲ? ସି ଅର୍ ମାନେ କଣ ହେଲା? ଇଏ ଅର୍ ସି ହେଲା। ଏଟାକୁ ମୁଁ ଦେଇଦଉଛି କଣ, ପିଙ୍କରେ ଦେଇଦଉଛି ଅର୍। ଅର୍ ମାନେ ଅଲଗା ଅଲଗା। ତ ମତେ କୁହ, ସିକ୍ସ ମ୍ୟାନ୍ 10 ଦିନରେ କରିବେ, ମତେ କୁହ, ମୁଁ ଯଦି ଗୋଟିଏ ଦିନରେ କରିବି, 60ଟା ମ୍ୟାନ୍ ଦରକାର କି ନାହିଁ କୁହ? ଆଁ, 10 ଦିନରେ କରୁଛନ୍ତି ନା ନାଇଁ? ଗୋଟେ ଦିନରେ ଛଅଟା, ଆଉ ଗୋଟେ ଦିନରେ ଛଅଟା, ଆଉ ଗୋଟେ ଦିନରେ ଛଅଟା, ମୋର ମୋର ଏସବୁ ହବ। 10 ଦିନରେ କେତେଟା ଲୋକ ଦରକାର ମତେ? 60ଟା ମ୍ୟାନ୍ ଦରକାର କି ନାହିଁ?
ଆଚ୍ଛା, ଆଜ୍ଞା।
ଆଁ, ତ 12ଟା ଓମେନ୍ 10 ଦିନରେ କରୁଛନ୍ତି, ମୁଁ 10 ଦିନରେ ବସିକି 12 12 ଆଣିକି ଲୋକଙ୍କୁ କାମ କରଉଛି, ତାହେଲେ 120ଟା ଓମେନ୍ ହେଲେ କି ନାହିଁ? ହଁ, ହଁ କି ନାହିଁ? ଓକେ।
ହଁ।
ସେଇ କାମ କରୁଛନ୍ତି କି ନାହିଁ? ଯଦି ମୁଁ ସେଇଟାକୁ କହିଲି is equal to same, ତାହେଲେ ମୁଁ କହିପାରିବି 60 man is equal to 120 women. Okay, କହିଲି କି ନାହିଁ? ଲଜିକ, ଓନ୍ଲି ଲଜିକ। ବୁଝିଲ ନା ନାହିଁ? ହ୍ୟାଲୋ।
ହଁ ସାର୍।
ଠିକ ଅଛି, ହ୍ୟାଲୋ।
ହଁ ସାର୍।
ହ୍ୟାଲୋ। ତାହେଲେ ଏଇଠି ନୂଆ କନସେପ୍ଟ ବତେଇବି, ବୁଝ। ତ ମୁଁ କଣ କହିଲି ନା one man is equal to two women. ମୁଁ କହିପାରିବି କି ମ୍ୟାନ୍ is twice efficiency? ଏଇ ୱାର୍ଡ ଲେଖିପାରିବି, TWIC, twice efficient କହିପାରିବି କି? ହଁ, ହଁ କି ନାହିଁ ପିଲାମାନେ?
ହଁ ସାର୍।
ଗୋଟିଏ ମ୍ୟାନ୍ ଦିଟାର କାମ କରୁଛି ମାନେ ଟ୍ୱାଇସ୍ ଏଫିସିଏଣ୍ଟ କି ନାହିଁ? ହଁ, ହ୍ୟାଲୋ।
ହଁ।
ଠିକ ଅଛି କି ନାହିଁ? ତ ଏଇଟାକୁ ବୁଝିବାକୁ ପଡିବ। ତ one man is equal to two women ହେଲା। ତାପରେ ମତେ କୁହ, ଧରାଯାଉ ମୁଁ ତୁମକୁ କହିଲି, ହଁ, ସିକ୍ସ ମ୍ୟାନ୍, ଭଲ କି ବୁଝ, man or 12 women can do the same work in କେତେ ନା 10 ଡେଜ୍। ଓକେ, ଏବେ ମତେ କୁହ, 12 man can do in how many days? କେତେ ଟାଇମ୍ କହୁନ? ଆରେ, 10 ଦିନ ହେଲେ ତାର ଅଧା ହେଇଯିବନି? 5 ଡେ ହେଇଯିବନି? ଡବଲ ହେଇଗଲେ ଲୋକ, ହଁ କି ନାହିଁ? ତାର ଟାଇମ୍ କମିଯିବନି? ହ୍ୟାଲୋ।
ହଁ ସାର୍।
ତାପରେ ମୁଁ ଯଦି ତୁମକୁ କହିଲି two women can do in how many days? 12ଟା women କେତେ 10 ଦିନରେ କରୁଛନ୍ତି, ଟୁ ଓମେନ୍ କେତେ ଦିନରେ କରିବେ? Two women is equal to one man, ହଁ କି ନାହିଁ? ହ୍ୟାଲୋ, ହ୍ୟାଲୋ।
ହଁ ସାର୍।
ହଁ ସାର୍।
ତାହେଲେ କିଛି ବି କନେକ୍ସନ କରି କୁହ, ମତେ ମଶା କାମୁଡ଼ିଲା। ଟୁ ମେନ୍ କେତେ ଦିନ କରିବେ କୁହ? ବଢିବ ନା କମିବ କୁହ? 12ଟା ଓମେନ୍ ଯଦି 10 ଦିନରେ କରୁଛନ୍ତି, ତାହେଲେ ମୁଁ କଣ କହିଥିଲି? ମତେ 120ଟା ଓମେନ୍ ଦରକାର କି ନାହିଁ? ହଁ କି ନାହିଁ? ହ୍ୟାଲୋ।
ହଁ ସାର୍।
ସେଟା 120ଟା ଓମେନ୍ ସାଙ୍ଗରେ ସମାନ କି ନାହିଁ?
ତାହେଲେ 120 divided by 2 is equal to 60 day ନେବେ କି ନାହିଁ? ଗୋଟେ ୱାର୍କକୁ କେମିତି ଭାଙ୍ଗିଲି ବୁଝିଲ ନା ନାଇଁ କୁହ? ଆଉ ଥରେ କହୁଛି, ଠିକ ଅଛି? ଓକେ, ଭଲ କି ବୁଝ ହେଲା। ଥରେ କନସେପ୍ଟ କ୍ଲିୟର ହେଇଗଲା, ହେଇଗଲା। ଇଏ ହେଲା ମୋର ୱାର୍କ, ୱାନ୍ ୱାର୍କ। ତ ମୁଁ ତୁମକୁ କ୍ୱେଶ୍ଚନ କଣ କହିଲି ନା six man or ଏ କେତେ କହିଥିଲି, 12 women can do the work in 10 days। ବୁଝିଲା କି ନାହିଁ? ତା ମାନେ ମୁଁ କଣ ତୁମକୁ କହୁଛି ବୁଝ। ତ ମୁଁ ଛଅଟା ମ୍ୟାନ୍ 10 ଦିନ କାମ କଲେ, ତ ମୋର 60 ମ୍ୟାନ୍ କାମ କଲେ ମୋର ୱାର୍କ ହେଇଯିବ କି ନାହିଁ? ହଁ, ହ୍ୟାଲୋ, ହବ ନା ନାଇଁ? 12 ଓମ୍ୟାନ୍ ଯଦି 10 ଦିନ କାମ କରିବେ, ତାହେଲେ ମତେ କୁହ, 120 ଓମ୍ୟାନ୍ କାମ କରିବେ କି ନାହିଁ? ଏତିକି କି ନାହିଁ? ମତେ କାମ କରିବା ପାଇଁ ଏତିକି ମ୍ୟାନ୍ ଅର୍ ଏତିକି ଓମ୍ୟାନ୍ ଦରକାର କି ନାହିଁ? ହଁ କି ନାହିଁ? ହ୍ୟାଲୋ?
ହଁ।
ତାପରେ ମୁଁ ଯଦି ତୁମକୁ କହିଲି କି ପାଞ୍ଚଟା ଓମ୍ୟାନ୍ କେତେ ଦିନରେ କାମ କରିବେ, 120ଟା ଓମ୍ୟାନ୍ ଦରକାର। ଦିନକୁ ଯଦି ମୁଁ ପାଞ୍ଚଟି ଓମ୍ୟାନ୍ ଲଗେଇଲି, ତାହେଲେ 120 by 5 is equal to 5 ଦିନ 10, 24 ଡେରେ ସରିବ କି ନାହିଁ କୁହ? ସରିବ ନା ନାହିଁ କୁହ? ହୁଁ, ହ୍ୟାଲୋ?
ହଁ।
ବୁଝିଲ ନା ନାଇଁ? ତମକୁ ଯଦି ମୁଁ କହିଲି କି 25ଟା, ସରି, ହଁ, ମୁଁ ଯଦି କହିଲି 20ଟା ମ୍ୟାନ୍ କେତେ ଦିନରେ ସାରିବେ, ମତେ ଦରକାର 60ଟା ମ୍ୟାନ୍। ତ this is କେତେ ହେଲା ନା 60 ବାଇ 20 is equal to 3 ଡେରେ ସାରିଦେବେ କି ନାହିଁ? ବୁଝିଲା ନା ନାଇଁ? Okay, hello?
Okay.
ହଁ, ନେକ୍ସଟ ଷ୍ଟେପ ବୁଝ। ମୁଁ କହିଲି ଯଦି ତୁମକୁ ପାଞ୍ଚଟା ଓମେନ୍ ପ୍ଲସ୍ 20 ମ୍ୟାନ୍ କେତେ ଦିନରେ ସାରିବେ, ତାକୁ ମ୍ୟାନ୍ ଓମେନ୍ କରିବାକୁ ପଡିବ, ଗୋଟେ କରିବାକୁ ପଡିବ କି ନାହିଁ? ହ୍ୟାଲୋ?
ହଁ ସାର୍, ହଁ ସାର୍।
ଏଇଠୁ ମୁଁ ତୁମକୁ କହିଥିଲି one man is equal to କେତେ? ଟୁ ଓମେନ୍, ହଁ କି ନାହିଁ? ଏଇଠୁ କହିଥିଲି କି ନାହିଁ? ହଁ, ହ୍ୟାଲୋ? ତ ଏଇଟାକୁ ମୁଁ କଲି ପାଞ୍ଚ ଓମେନ୍ ରଖିଦେଲି, ପ୍ଲସ୍ 10 ମ୍ୟାନ୍ କୁ କେତେ ଲେଖିବି? 40 ଓମେନ୍ କି ନାହିଁ? ହଁ କି ନାହିଁ? ଦରକାର ନାହିଁ, କନସେପ୍ଟ ଖାଲି ବୁଝିଲେ ହବ। ତ ଟୋଟାଲ କେତେ ହେଇଗଲା ମୋର? 45 ଓମେନ୍ ହେଇଗଲେ କି ନାହିଁ? ଇଏ କେତେ ଦିନ କରିବେ ନା 120 ଓମେନ୍ ଥିଲା divided 45, this is the day। ବୁଝିଲ କେମିତି କନସେପ୍ଟଟା ନେଇକି ଆସିଲେ, ମ୍ୟାନ୍ ଓମେନ୍ ପ୍ଲସ୍ କଲେ କେମିତି?
ସାର୍, ଟିକେ ସାର୍, ଏଇଠି ଟିକେ ରିପିଟ୍ କର।
ହଁ, ସିଓର, ନୋ ପ୍ରୋବ୍ଲେମ। ଦିମାଗରେ ବସିଲେ କ୍ୱେଶ୍ଚିନ୍ କିଛି ନାହିଁ, କିଛି ନାହିଁ। ଦିମାଗ ସେ ବୁଝ, ହେଲା କି ନାହିଁ? ଦରକାର ନାହିଁ, ଫର୍ମୁଲା ଦରକାର ନାହିଁ ଏ ଚାପ୍ଟର ପାଇଁ, ହେଲା କି ନାହିଁ? ତ ମୁଁ ତୁମକୁ କ୍ୱେଶ୍ଚନ ଦେଲି, ଏଇଟା ଧ୍ୟାନ ସେ ବୁଝ ନା, ଠିକ ଅଛି? 12ଟା ପର୍ଯ୍ୟନ୍ତ ପଢିଲେ ବି ଚଳିବ। ତ ମୁଁ ତୁମକୁ କଣ କହିଲି ନା ଗୋଟେ ୱାର୍କ ଅଛି, ୱାନ୍ ୱାର୍କ, ହେଲା କି ନାହିଁ? ତାକୁ ଛଅଟା ମ୍ୟାନ୍ 10 ଦିନରେ କରୁଛନ୍ତି, ଓକେ? ବୁଝିଲା ନା ନାଇଁ? ଓକେ?
ହଁ ସାର୍।
ତାପରେ ମୁଁ କହିଲି କେତେ? 20, ତାପରେ କଣ ଦେଇଥିଲି? 12, କେତେ ଦେଇଥିଲି ରେ ପିଲା? ଭୁଲିଗଲି, କେତେ ଦେଇଥିଲି? 12 ଓମେନ୍, ଠିକ ଅଛି। ମୁଁ ଖାଲି ଏଫିସିଏନ୍ସି ମିଶିବ ବୋଲି ଦେଇଦେଲି। Is equal ତାକୁ 10 ଡେରେ କରନ୍ତି ସେମ୍ କାମକୁ, ଓକେ? ଛଅଟା ମ୍ୟାନ୍ 10 ଦିନ କରନ୍ତି, 12 ଓମେନ୍ 10 ଡେରେ କରନ୍ତି। ବୁଝିଲା କି ନାହିଁ? ସେମ୍ କାମ କରନ୍ତି କି ନାହିଁ? ହଁ, ହ୍ୟାଲୋ?
ହଁ ସାର୍।
ହ୍ୟାଲୋ? ତାହେଲେ ମତେ କୁହ, ସେମ୍ କାମ କରିବା ପାଇଁ ମତେ 60ଟା ମ୍ୟାନ୍ ଦରକାର ପଡୁଛି କି ନାହିଁ? Is equal to 120 women ଦରକାର ପଡୁଛି କି ନାହିଁ? ତ ମୁଁ ଏଇଠି ରେସିଓ କାଢିଦେଲି, ମ୍ୟାନ୍ ଗୋଟିଏ is equal to two women କି ନାହିଁ? ବୁଝିହେଲା ନା ନାହିଁ? ହଁ, ଏବେ ପ୍ଲସ୍ କୁ ନେବି, ହେଲା? ଠିକ ଅଛି, ଓକେ?
ହଁ ସାର୍।
ହ୍ୟାଲୋ? ତ ମତେ ୱାର୍କ କରିବା ପାଇଁ 60ଟା ମ୍ୟାନ୍ ଦରକାର, ନହେଲେ 120 ଓମେନ୍ ଦରକାର। ମୁଁ ଯଦି ତୁମକୁ କହିଲି କି 25ଟା ମ୍ୟାନ୍ କେତେ ଦିନରେ ସାରିବେ, 25ଟା ମ୍ୟାନ୍ ଯଦି ଗୋଟେ ଦିନରେ କରିବେ, ମତେ 60ଟା ମ୍ୟାନ୍ ଦରକାର ଟୋଟାଲ। 60 by 25 is equal to 2 10 by 25 ଡେରେ ସରିଯିବ କି ନାହିଁ କୁହ? ବୁଝିଲା ନା ନାହିଁ? ହୁଁ, ହ୍ୟାଲୋ?
ହଁ ସାର୍।
ବୁଝିଲା ନା ନାହିଁ? ହୁଁ, ଯଦି ମୁଁ ତୁମକୁ କହିଲି 25ଟା ଓମେନ୍ କେତେ ଦିନରେ ସାରିବେ, 25ଟା ଓମେନ୍ କେତେ ଦିନରେ ସାରିବେ? 120 ଓମେନ୍ ଦରକାର ଥିଲା, ବାଇ 25 is equal to କେତେ? 25 ଚଉ 100, 20 ବାଇ 25 ଡେରେ ସାରିବେ କି ନାହିଁ କୁହ? ହୁଁ, 4 ଦିନରେ 25 25 25 100, ତାପରେ 20 ବାଇ 25 ହେଇଗଲା ନା ନାହିଁ? ହ୍ୟାଲୋ?
ହଁ ସାର୍।
ବୁଝିଲା ନା ନାଇଁ କୁହ? ହଁ, ହ୍ୟାଲୋ? ଠିକ ଅଛି। ଯଦି ମୁଁ ତୁମକୁ ସେଇଠି କହିଲି କି two man plus four woman କେତେ ଦିନରେ ସାରିବେ, ତ ଆଇଦର ତୁମେ ମ୍ୟାନ୍ ଓମ୍ୟାନ୍ କୁ କନଭର୍ଟ କରିଦବ। ଟୁ ମ୍ୟାନ୍ କେତେ ହେଲେ? ଟୁ ମ୍ୟାନ୍ କେତେ ହେବ? ଫୋର୍ ଓମ୍ୟାନ୍, ହଁ କି ନାହିଁ? Plus four women is equal to କେତେ ହେଇଗଲା? ଏଇଟ୍ ଓମେନ୍ ହେଇଗଲା କି ନାହିଁ? Eight women is equal to ଏତିକି ହେଲେ କି ନାହିଁ? ତ ତୁମ ପାଖରେ ଏଇଟ୍ ଓମେନ୍ ହେଇଗଲା। ଓମେନ୍ କେତେ ଦରକାର? 120 women divided by eight women is equal to ଯାହା ଆଇଲା ଆନ୍ସର। ବୁଝିପାରିଲ ନା ନାହିଁ? ହୁଁ, କିଏ ବୁଝିପାରିଲନି କୁହ?
ନ ବୁଝିଲେ ଚଳିବ, କିଛି ନାହିଁ, ହେଲା। ଧୀରେ ଧୀରେ ବସିବ। କ୍ୱେଶ୍ଚନ ମୋ ପାଖରେ ନାହିଁ, କାଲି କ୍ୱେଶ୍ଚନ ନେଇକି ଆସିବି, ଭଲ ବୁଝିବ, କିଛି ପ୍ରୋବ୍ଲେମ। କିଏ ବୁଝିପାରିଲାନି କୁହ। Hello, hello.
ହଁ ସାର୍, ବୁଝି।
ବୁଝିଲା ତ?
ଆଜ୍ଞା।
Hello madam.
15 women.
କୋଉଟା 15 ଓମେନ୍?
ନାଇଁ, ମୁଁ ଏଇଟା ଲେଖୁଥିଲି।
ହଁ, ଠିକ ଅଛି, ବୁଝ ହେଲା। ବୁଝିହେଲା ନା ନାଇଁ କନସେପ୍ଟ ଟିକେ ଟିକେ ପିଲାମାନେ? ହୁଁ, ହ୍ୟାଲୋ।
ହଁ ସାର୍।
ଓକେ, ଏବେ ବୁଝ। ଦେଖ, ମୁଁ ୱାନ୍ ଡେ ୱାର୍କକୁ ଆଉ ଯାଉନି, ତୁମକୁ ହୁଣ୍ଡା ମୂଲରେ କେମିତି କରିବାକୁ ବୁଝାଉଛି, ହେଲା କି ନାହିଁ? ହଁ, ତ ମତେ କୁହ, ଧରାଯାଉ ମୁଁ ତୁମକୁ କହିଲି 12 ମ୍ୟାନ୍, ଏବେ ଆସିଲା ଆଣ୍ଡ, ହେଲା କି ନାହିଁ? ଆଣ୍ଡ ହେଲା କି ନାହିଁ? ଅର୍ ବୁଝେଇଲେ କି ନାହିଁ?
ହଁ ସାର୍।
ତାପରେ 16 boy can do a work in 5 days. This is LSE, linear simultaneous equation, ସେଇଥିପାଇଁ ପଢେଇଥିଲି। ଓକେ, ଠିକ ଅଛି। ହ୍ୟାଲୋ।
ହଁ ସାର୍।
ତାପରେ ଆସିଲା କଣ ନା 13 man and 24 boys can do the same work in 4 days. Same work କଲେ, ହେଲା, 4 day, ହେଲା କି ନାହିଁ? ଓକେ।
ହୁଁ।
Compare the one day work, whatever, whatever, କିଛି ଅସୁବିଧା ନାହିଁ। ଏବେ ଏଇଠୁ ଆମେ ଲଜିକ କଣ କଲେ ପିଲାମାନେ ଦେଖ, ମୁଁ କହିଲି 5 ଡେ କୁ ଭାଗ କରିଦେଲି। This is one day, 2 day, 3 day, 4 day, 5 day. ତ ଏଠି କାମ କଲେ କେତେ? 12 man plus 16 boy କି ନାହିଁ? ହଁ କି ନାହିଁ? ଗୋଟେ ଦିନ କାମ କଲେ କି ନାହିଁ? ହଁ।
ହଁ ସାର୍।
ହ୍ୟାଲୋ। ତ ମୁଁ କଣ କହିଲି ନା 12 man plus 16 boys, one day work କେତେ ହେଲା ପିଲାମାନେ?
ହଁ ସାର୍।
1/5 କି ନାହିଁ? 5 ଦିନ କରୁଛନ୍ତି ନା ନାଇଁ? ତ ଏଇଟା 1/5 ଅଂଶ କଲେ କି ନାହିଁ?
ହଁ
ତାପରେ ମୁଁ କହିଲି କେତେ? 13 man plus 24 boys, ତାଙ୍କର ୱାନ୍ ଡେ ୱାର୍କ କେତେ ହେଲା? 1/4 ଅଂଶ କି ନାହିଁ? ହୁଁ, ହଁ ନା ନାଇଁ କୁହ ରେ ଭାଇ।
ହଁ ସାର୍।
ହଁ ସାର୍।
ହଁ, ତାପରେ ମୁଁ ଯଦି କହିଲି, ହ୍ୟାଲୋ, ହ୍ୟାଲୋ।
ହଁ ସାର୍।
ହଁ ସାର୍।
ଏସବୁ ୱାନ୍ ଡେ ୱାର୍କ ନା, ବୁଝିପାରୁଛ କି ନା? କାହାର ବୁଝିହେଲାନି ଏଟା କୁହ। ତାକୁ ଯଦି ମିଶେଇ ଦଉଛି, ଏଇଟା କେତେ ହଉଛି ଦେଖିଲ ଟିକେ, କେତେ ହଉଛି ଦେଖିଲ? 25 ମ୍ୟାନ୍ ଛିଡ଼ିଲାନି। ଏଟା କେତେ ହଉଛି? 6 4 10, 0 ରଖିଲା 1, 3 4 ନା, ଏଟା 40 ହେଇଗଲା ନା? 40 boys is equal to 1/5 plus 1/4। ତ ମୁଁ ଏଇଟା କାହିଁକି କ୍ୱେଶ୍ଚନ ଦେଇଥିଲି କହିଦଉଛି, ହେଲା କି ନାହିଁ? ଇନ୍ କେସ୍ ଏଟା ଯଦି 50 ହେଇଯାଇଥାନ୍ତା, ହେଲା, ଠିକ ଅଛି, ଠିକ ଅଛି। ଦେଖ କଣ କ୍ୱେଶ୍ଚନ ପଚାରିବ, ହେଲା। Hello, hello.
ହଁ ସାର୍। ହଁ ସାର୍।
ତ ଧରାଯାଉ ଏଇଟା 25 ହେଇଥାନ୍ତା, ତାହେଲେ ସେ ପଚାରିଥାନ୍ତା one man plus two boys କେତେ ଦିନରେ କାମ କରିବେ? This is the question ସେ ଫ୍ରେମ୍ କରିଥାନ୍ତା। 25 ମୁଁ ଯଦି ନେଇଗଲି, ଠିକ ଅଛି କି ନାହିଁ? ତାହେଲେ ଏଟା କେତେ ହେଇଥାନ୍ତା? ଏଟା ହେଲା ଲସାଗୁ ହେଲା 20, 9/20 କି ନାହିଁ? ଇଣ୍ଟୁ 25 ଏଠି ପଳେଇ ଆସିଲା। ଟିକେ ଧ୍ୟାନ ଦିଅ, ଗୋଟେ ବୟ ଆଉ 2 ଡେଜ୍ ର ୱାନ୍ ଡେ ୱାର୍କ ବାହାରିଗଲା କି ନାହିଁ ଏଇଠୁ? Hello, hello.
ହଁ ସାର୍।
ହଁ କି ନାହିଁ? ତ ତମକୁ ସେଇଠି ସେ କ୍ୱେଶ୍ଚନ ପଚାରିଥାନ୍ତା, ଗୋଟିଏ ମ୍ୟାନ୍ କହିଥାନ୍ତା କେତେ, ପାଞ୍ଚଟା ମ୍ୟାନ୍ ଆଉ 10ଟା ଓମ୍ୟାନ୍ କେତେ ଦିନରେ କରିଥାନ୍ତେ? ଧ୍ୟାନ ସେ ବୁଝ, ମୁଁ କଣ ଲଜିକ ବୁଝିବାକୁ ଚାହୁଁଛି ଆଗେ ବୁଝ, ଠିକ ଅଛି? ହୁଁ, ତ ୱାନ୍ ଡେ କେତେ ହେଲା? One day work of one man, two boys ର ଏତିକି ହେଲା କି ନାହିଁ? ହୁଁ, ହଁ କି ନାହିଁ? ତ ମୁଁ ଏଇଠି ଦେଇଦେଲି, ଟିକେ କ୍ୱେଶ୍ଚନ ବୁଲେଇକି ଦେଲି, ଫାଇଭ ଅଫ ଟୁ ଓମେନ୍ ଦେଇଦେଲି କି ନାହିଁ? ଏଇଟା ଦେଇଦେଲି କି ନାହିଁ? ହୁଁ।
ହୁଁ।
ହଁ ନା ନାଇଁ କୁହ। ତ ଏମାନଙ୍କର କେତେ ହବ ୱାନ୍ ଡେ ୱାର୍କ ଇଣ୍ଟୁ 5, ହଁ କି ନାହିଁ? ତାହେଲେ ଏମାନେ କେତେ ଟାଇମ ନେବେ ନା 1/9 into 5 divided by 20 into 25। ଯଦି ନ ବୁଝ ପଚାର, କିଛି ଅସୁବିଧା, କନସେପ୍ଟ କ୍ଲିୟର ହବା ଦରକାର। କୁହ। ତ ଏଇ କ୍ୱେଶ୍ଚନ ଏମିତି ହିଁ ଆସେ, ଏଇଠୁ ହିଁ ବାହାରିବ ୱାନ୍ ଡେ ୱାର୍କ କେତେ, ତା ଦେହରେ ଟିକେ ମଲ୍ଟିପ୍ଲାଏ କରି ସେ ପଚାରିଥିବ ପାଞ୍ଚ ଓମେନ୍ 10 ମ୍ୟାନ୍ କେତେ ଦିନ ସାରିବେ, ଏଇଠୁ ହିଁ ଇକ୍ୱେସନ ବନେ। ଯେହେତୁ ଏକ୍ଜାକ୍ଟ କ୍ୱେଶ୍ଚନ ନାହିଁ, I bring some questions, ଯେତିକି ପାରିଲି ମନରୁ ପଢେଇଲି। ବୁଝିଲ ନା ନାଇଁ କୁହ। ହ୍ୟାଲୋ।
ହଁ ସାର୍।
ହଁ, ତ ତୁମକୁ ଆଜି ମୁଁ କଣ ଟିକେ ବତେଇଲି, ଖାଲି ଖାଲି ମୁଁ କହିଦଉଛି, ଯାଇକି ତୁମେ କେବେ ବି ଟାଇମ ଆଣ୍ଡ ୱାର୍କର ସର୍ଟକଟ ଘୋଷିବ ନାହିଁ, ହେଲା। Everything is on the board. ଯଦି ତୁମେ ଖାଲି ତାର ଡାଇଗ୍ରାମ ବୁଝିପାରିଲ, ଆରାମସେ ହେଇପାରିବ, ହେଲା କି ନାହିଁ? ହଁ, ଠିକ ଅଛି। ଗୋଟେ କ୍ୱେଶ୍ଚନ ଦଉଛି, କରନ୍ତୁ, ହେଲା। A and B can do a piece of work in 40 day and 50 day. A କେତେ କଲା 40 ଡେ ଆଉ ବି କଲା କେତେ 50 ଡେ। ଟିକେ ଧ୍ୟାନ ସେ ତମକୁ ଦେଲି ଏଇଟା, ହେଲା। Both Begin together after a certain time. କୋଉ ଟାଇମ ମୁଁ ଜାଣିନି, ଠିକ ଅଛି କି ନାଇଁ? ଏ ପଳେଇଲା। ଓକେ ପିଲାମାନେ, ଏ ଲେଫ୍ଟ କଲା, ଠିକ ଅଛି। In this case, B finish the remaining work in କେତେ? 20 days. B କେତେ କାମ remaining କୁ କଲା? 20 days ରେ କଲା। ଓକେ, ଧ୍ୟାନ ସେ ବୁଝିଲେ କି ନାଇଁ? ହଁ, ସେ ପଚାରିଲା ଆଫ୍ଟର, ଏଟା 25 ଥର ଆସିଛି ହେଲା, how many days A left? ବୁଝିଲା ନା ନାଇଁ? ଡାଇଗ୍ରାମ ବୁଝ ହେଲା, ଜମା ରାମ୍ପିବା ଦରକାର ନାହିଁ ପେନ୍ ପେପର। ଓକେ, ଠିକ ଅଛି, କ୍ୱେଶ୍ଚନ ବୁଝିଲା? ହ୍ୟାଲୋ, ଏ 40 ଦିନରେ କାମ କରିବ, ବି 50 ଦିନରେ କାମ କରିବ। ଧରାଯାଉ ସେମାନେ କମ୍ବାଇନ କରି କିଛି ଦିନ କାମ କଲେ, ତାପରେ ଏ ଲେଫ୍ଟ କରିଗଲା। ଲାଷ୍ଟରେ ଯେତିକି କାମ କଲା ତାକୁ ବି 20 ଦିନରେ କାମ କଲା, ଠିକ ଅଛି କି ନାହିଁ? ତ ସେ ପଚାରୁଛି ଏ କେତେ ଦିନରେ ଲେଫ୍ଟ କଲା। କ୍ୱେଶ୍ଚନ କ୍ଲିୟର ହେଲା? ହ୍ୟାଲୋ?
ହଁ ସାର୍।
ହ୍ୟାଲୋ?
ହଁ ସାର୍।
କିଏ? 5ଟା ବେଳେ ନା ଖାଇନି ବୋଧେ। ପରଟା ଟିକେ ଗୋଟେ ଖାଇଥିଲା ନା ଫାଳେ କଣ ଖାଇଥିବ, ବେଶୀ ଖାଇନି। ତାକୁ ଖୋଇଦିଅ କଣ ଇଆଡୁ ସିଆଡୁ କରି। ନା ନା ନା, କଫ୍ ସିରପ ଦିଅନି ହେଲା, ଖାଲି ଦବ। ଖାଉନି ଯଦି ତାକୁ ଦିଅ। ହଉ, ଠିକ ଅଛି, ଦେଇଦିଅ ହେଲା, ଠିକ ଅଛି। ହଁ, ଓରିଓ ଫୋରିଓ କଣ ଟିକେ ଦେଇଦିଅ, ତାପରେ ତାକୁ ଦବ ହେଲା। ଠିକ ଅଛି, ଓକେ, ଠିକ ଅଛି, ଓକେ। ଟିକେ ଦିଅ, ମୁଁ ସାର୍ କହୁଛି। ହଁ, କୁହ, କିଏ କଣ କହୁଥିଲା କୁହ। ହ୍ୟାଲୋ, ହ୍ୟାଲୋ। କେହି କିଛି କହିବନି? ହ୍ୟାଲୋ।
ହଁ ସାର୍। Sir, 13 whole 1 by 3 days.
Last 20 ଦିନ କିଏ କାମ କଲା? ବି କଲା କି ନାହିଁ?
ହ୍ୟାଲୋ।
20 ବାଇ 50 କାମ। ହଁ, ଠିକ ଅଛି। ଲାଷ୍ଟ ହେଲା 20 ଡେଜ କିଏ କାମ କଲା? ବି କଲା କି ନାହିଁ? ହୁଁ, ସେ କେତେ କାମ କଲା? 20 ବାଇ, ହଁ, ହ୍ୟାଲୋ, ଶୁଣା ଯାଉଛି? ହ୍ୟାଲୋ?
ସ୍କ୍ରିନ୍ ସେୟାର ହେଇନି।
ନେଟୱାର୍କ। ଓକେ, ଗୋଟେ ମିନିଟ୍, ଫୋନଟା ଉଠେଇଲି ବୋଧେ ସେମିତି ହେଇଗଲା। ସ୍କ୍ରିନ୍ ଆସିଲା?
ନାଇଁ।
ହଁ, ଫେର ପଳେଇଲା।
ଗୋଟେ ମିନିଟ୍। ହ୍ୟାଲୋ, ଆସିଲା? ହ୍ୟାଲୋ, ଆସିଲା ନା ନାଇଁ?
ପଳେଇଗଲା ସାର୍।
ହଁ ସାର୍।
ଆସିଲା?
ଆସିଲା, ଆସିଲା, ଆସିଲା।
ଓକେ, ଭେରି ଗୁଡ। ହଁ, ବସ ଚୁପଚାପ। ତ ମୁଁ କଣ କହିଲି? କିଛି ଦିନ ମିଶିକି କାମ କଲେ ହେଲା, ତାପରେ କଣ ହେଲା ନା ଏ ପଳେଇଲା, ବି ତାର 20 ଦିନରେ କାମ ସାରିଲା, ବଞ୍ଚିଥିବା କାମ ହେଲା, ଠିକ ଅଛି କି ନାହିଁ? ଓକେ, ଠିକ ଅଛି। ଏବେ ମତେ କୁହ, ବି ର ଗୋଟିଏ ଦିନର କାମ କେତେ? 1/50 କି ନାହିଁ? ହଁ, ହ୍ୟାଲୋ, ତ 20 ଦିନରେ କେତେ ଗଲା? 20/50 କି ନାହିଁ? ହୁଁ, 20 ଦିନରେ 20/50 ମାନେ 2/5 ଅଂଶ କାମ କଲା କି ନାହିଁ? ତ ଏ ପ୍ଲସ୍ ବି କେତେ କାମ କରିଥିଲେ? କେତେ କାମ କରିଥିଲେ? 3/5 କି ନାହିଁ? 1 minus 2/5 is equal to 3/5. 3/5 ଆମକୁ କିଏ କାମ କରିଥିଲେ ପିଲାମାନେ? କିଏ କରିଥିଲେ?
ଏ ଆଉ ବି।
ଏ ଆଉ ବି କରିଥିଲେ କି ନାହିଁ? ହଁ, ସେ କହୁଛି ଏମାନେ ମିଶିକି କେତେ ଦିନ କାମ କରିଥିଲେ? ତ ଫର୍ମୁଲା ହବ time is equal to work by one day work, ହଁ କି ନାହିଁ? ହଁ କି ନାହିଁ? ୱାର୍କ କେତେ ଥିଲା? 3/5 ଥିଲା। ୱାନ୍ ଡେ ୱାର୍କ କାର? A plus B is equal 1/40 plus 1/50. This is my answer. ଏତିକି ଦିନ ସେମାନେ ମିଶିକି କାମ କରିଥିଲେ। ବୁଝିଲ ନା ନାଇଁ? ହଁ।
ହଁ ସାର୍।
ବୁଝିଲା ନା ନାଇଁ କୁହ? ଏଇ କ୍ୱେଶ୍ଚନ ଆସିଛି ତୁମର, ୟାଠାରୁ ଖରାପ ଲେଭେଲ କ୍ୱେଶ୍ଚନ ଆସୁଛି OSSC ରେ। ସେଥିପାଇଁ ମୁଁ ଟିକେ ଡେପ୍ଥରେ ଚାହୁଁଥିଲି କି ଏକାଥରେ ତମକୁ ସାରିଦେଲେ ଆଉ ତମମାନେ ମତେ ଆଗକୁ ହଇରାଣ କରିବନି। RI ଗଲା, ତାପରେ ପୁଣି ଟାଇମ୍ ଆଣ୍ଡ ୱାର୍କ ପଢିବା ପାଇଁ। ଆଉ ମୁଁ ଗୋଟେ ଚାପ୍ଟର ଯଦି ଇନଡେପ୍ଥରେ ନ ପଢିଲେ ମତେ ଭଲ ମଜା ଲାଗେନି। ଏତିକି ବୁଝିଲ କି ନାହିଁ କୁହ? ହଁ, ହ୍ୟାଲୋ, ଠିକ ଅଛି। ତ କାଲିର ମେନୁ ହେଲା କଣ?
ହଁ ସାର୍।
Unitary method. Unitary method ତମେ ଜାଣିଥିବ, କିନ୍ତୁ ତାର ମଜାଟା ମୁଁ କାଲି ଦେବି। ଓକେ, ତାପରେ ମିଶେ କଣ ପଢେଇବି ନା ଏଫିସିଏନ୍ସି ପଢେଇବି। ତାପରେ ଗୋଟେ କ୍ୱେଶ୍ଚନ ମତେ କହିବ ପିଲାମାନେ, ଗୋଟେ ବ୍ରାଣ୍ଡେଡ କ୍ୱେଶ୍ଚନ ଆସେ। ଯଦି ଇଏ ହେଲା ଡିଷ୍ଟାନ୍ସ ଡି, ମୁଁ ହଁ, କୌଣସି ଗୋଟେ ଭେଲୋସିଟିରେ ଗଲି, ହେଲା କି ନାହିଁ? ଠିକ ଅଛି, ଧରାଯାଉ 50 କିଲୋମିଟର ପର ଆୱାରରେ ଗଲି, ହଁ, ମୁଁ 10 ମିନିଟ୍ ଲେଟ୍ ହେଇଗଲି, ହଁ କି ନାହିଁ? ହ୍ୟାଲୋ, ଯଦି 60 କିଲୋମିଟର ଆୱାରରେ ଗଲି, ତାହେଲେ 10 ମିନିଟ୍ କ'ଣ ହେଲା? ସରି, 10 ମିନିଟ୍ ଫାଷ୍ଟ ଗଲି, 60 କିଲୋମିଟର ଗଲି, 10 ମିନିଟ୍ ଲେଟ୍ ହେଇଗଲି, ହେଲା କି ନାହିଁ? ଆଉ ଯଦି ଧର 40 କିଲୋମିଟର ଗଲି, ତାହେଲେ 10 ମିନିଟ୍ ଲେଟ୍ ହେଇଗଲି। This is time and work କାମ। Time and distance, time and work କେମିତି ହେବ କାଲି କହିବି। ମୁଁ ତୁମକୁ କହିବି, ଗୋଟେ କାମ କରିବା ପାଇଁ ମୁଁ 50ଟା ଲୋକ ବନେଇଥିଲି, 8 ଘଣ୍ଟା ଲେଖାଏଁ କାମ କରିଥାନ୍ତେ। କିଛି ଦିନ ଗଲା ପରେ ମୁଁ ଦେଖିଲି ଏତିକି ଅଂଶ କାମ ହେଇଛି, ବାକି ଅଂଶ କାମ କରିବା ପାଇଁ ସେଇ ଟାଇମରେ କ'ଣ କରିବାକୁ ପଡ଼ିବ ନା ମ୍ୟାନ୍ ବଢ଼େଇବାକୁ ପଡ଼ିବ। ତ ମ୍ୟାନ୍ କେତେ ବଢ଼େଇବି, କେତେ ଆୱାର ବଢ଼େଇବି, ଏଇସବୁ କ୍ୱେଶ୍ଚନ ମୁଁ କାଲି କହିବି, ହେଲା କି ନା? ଏଇ ଟାଇପର କ୍ୱେଶ୍ଚନ କାଲି କହିବି। ଓକେ, ଠିକ ଅଛି। ହ୍ୟାଲୋ, ତାପରେ ମ୍ୟାଡାମଙ୍କର ଯେହେତୁ ତାଙ୍କର ଡିମାଣ୍ଡ ହଉଛି କ'ଣ ନା ଆମର ସେ ବହିଟା ନାଁ କ'ଣ କହିଥିଲେ ଆଜି? ଏସ୍ ଚାନ୍ଦ ବୁକଟା, ଏସ୍ ଚାନ୍ଦର ବୁକ୍ ଗୋଟେ ନାହିଁ କି ତମର? ଆର୍ ଏସ୍ ଅଗ୍ରୱାଲ। ତମେ ଆର୍ ଏସ୍ ଅଗ୍ରୱାଲ ସବୁ କ୍ୱେଶ୍ଚନ କରିବ। 3 ଦିନ ପରେ ମୁଁ ଲାଇଭ୍ ରହିବି, ତମେ ଯୋଉ କ୍ୱେଶ୍ଚନ କହିବ ମୁଁ ଅନ୍ the spot solve କରିବି, ଠିକ ଅଛି? ଓକେ, କିନ୍ତୁ ତିନିଟା କ୍ଲାସ ପଢିକି ଆସିବ, ହେଲା?
ସାର୍।
ଠିକ ଅଛି, ଓକେ।
ହଁ ସାର୍।
ତାହେଲେ ଏଫିସିଏନ୍ସି ମୁଁ କାଲି ପଶିବି, ଆଉ ବାକି ଛୋଟ ଛୋଟ ଜିନିଷ କହିବି। ଆଉ ଯୋଉ ଏଇ ଯୋଉ ଏକ୍ଜାମ୍ପଲ ଦେଲି, ୟାକୁ ଟିକେ ଦୟା କରିକି ସବୁ ଦେଖିବ, ନହେଲେ ଭିଡିଓ ଦୟା କରି ଦେଖିବ। ଡେଫିନେଟଲି ତୁମକୁ କିଛି ଅଲଗା ଶିଖିବାକୁ ମିଳିବ, ହେଲା? କୋଉ ଲେକ୍ଚର ମୁଁ ବହି ଖାତାରୁ ଲାଇନ ଲେନ୍ଥ କରି ପଢାଏନି କି ହଁ ଏମିତି ପଢେଇ ଦେଇ ପଢେଇ ଦେଇ ସାରିଦେବି, ହେଲା? ଓକେ, ଠିକ ଅଛି, ଓକେ।
ହଁ
ଓକେ, ଗୁଡ ନାଇଟ୍ କହିନି, ବସ ଚୁପଚାପ। ମ୍ୟାଡାମ ତାଙ୍କର ଦେଢ ଘଣ୍ଟା ଦେଇକି ତାଙ୍କର ପଢିବେନି, ମୁଁ କଣ କରିବି? ଦେଖାଗଲା? ସ୍କ୍ରିନ୍ ଦେଖାଗଲା? ହୁଁ।
ହଁ ସାର୍।
ଠିକ ଅଛି, ଦେଖ, ମୁଁ କହିଦଉଛି, ତାପରେ ହୋମୱାର୍କ ଆସିବ। A can do a work in 12 days, B can do a 15 days. ଠିକ ଅଛି ନାଇଁ ନା? ଓକେ।
ହଁ।
A ଆଉ B together କେତେ କରିବେ? 12 ଗୁଣନ 15 ଡିଭାଇଡେଡ ବାଇ 12 ପ୍ଲସ୍ 15 କି ନାହିଁ? X Y by X plus Y. ହୁଁ।
ହଁ।
ହ୍ୟାଲୋ, ଏଇଟାକୁ ତମେ କରିବ। ଆଜି ବୁଝିପାରିଲନି?
ସାର୍।
ଅଲ୍ଟରନେଟରେ ଯଦି ଷ୍ଟାର୍ଟ କଲେ ତାହେଲେ କେତେ ଦିନରେ କାମ କରିବେ? ଆଗେ ଏ କରିବ, ତାପରେ ବି କରିବ। 2 ଦିନରେ କେତେ କରିବେ, 4 ଦିନରେ କେତେ କରିବେ, 6 ଦିନରେ କାମ କରିବେ, ବୁଝିଗଲେ ହେଇଯିବ। ତମେ ଚେଷ୍ଟା କରିବ, ଠିକ ଅଛି ନା? When A B work alternatively, start by B, ଆଗେ କରିବ B, ତାପରେ କରିବ A. These two bits are very important. ଯଦି ଆଜି ନ ବୁଝିଲ, କାଲି ମୁଁ କହିବି, ଠିକ ଅଛି ନା? ଆଗ A କରିବ, ତାପରେ B କରିବ, ତାପରେ ଲାଷ୍ଟ ଡେରେ A କରିବ, ତାପରେ B କରିବ, ତାପରେ A କରିବ, ଲାଷ୍ଟ ଡେରେ B କରିବ। ଏଇ ଯୋଉ କନସେପ୍ଟରେ ମନି ଡିଭିଜନ ହୁଏ, ୟାକୁ ମୁଁ କାଲି ଭଲ କ୍ୱେଶ୍ଚନ ଆଣି କହିକି ପୁରା ସଲ୍ଭ କରେଇବି clearly. This B and C is very important for you for higher level questions, ହେଲା? ଠିକ ଅଛି?
ହଁ sir.
If A started 2 days later, ହଁ କି ନାହିଁ? ତ କମ୍ପାରିଜନ ଟୁ B, 2 ଦିନ ପରେ ଯଦି ଆରମ୍ଭ କଲା, ତାହେଲେ B କେତେ କାମ କରିଦେଇଥିବ? 2 ବାଇ 15 କାମ କରିଦେଇଥିବ କି ନାହିଁ? ହଁ କି ନାହିଁ? ବଞ୍ଚିଯିବ କେତେ? 13 ବାଇ 15 କି ନାହିଁ? ତାକୁ କିଏ କରିବେ? A plus B କରିବେ କି ନାହିଁ? This is my time.
ହଁ।
ହଁ, ବୁଝିଲ ନା ନାଇଁ? ଓକେ ନା ବୁଝିଲାନି?
ହଁ ସାର୍।
ବୁଝିଗଲି ସାର୍।
ଯଦି ସେ କହିଲା B start 2 days later, B 2 ଦିନ ପରେ କଲା, କିନ୍ତୁ ଏ କରିଦେଇଛି। ଏ କେତେ କରିଦେଇଛି? 2 ବାଇ 12 କରିଦେଇଛି କି ନାହିଁ? ହଁ କି ନାହିଁ? ବଞ୍ଚିଛି କେତେ? 1 minus 2 by 12 is equal to 10 by 12 ବଞ୍ଚିଛି କି ନାହିଁ? ଏତିକି ୱାର୍କ ବଞ୍ଚିଛି କି ନାହିଁ? ହଁ, ହ୍ୟାଲୋ, ନା ନାଇଁ?
ହଁ sir.
Divided by A plus B ର ୱାନ୍ ଡେ ୱାର୍କ କେତେ ନା 1 by 12 plus 1 by 15. This is my answer. ବୁଝିଲ ନା?
Yes, sir.
This is very good question. B leaves 2 day before the actual completion. Before actual completion କେତେ? 12 into 15 divided by କେତେ? 12 plus 15. ଏଇଟା କେତେ ଅଛି ଦେଖିଲେ ପିଲାମାନେ? କେତେ ଅଛି? 15 150, 180 divided by କେତେ? 27। ଏଇଆ ନା କେତେ ଅଲଗା ଆସୁଛି? ହ୍ୟାଲୋ, ଏତିକି ଦିନ ନା ନାଇଁ? ହ୍ୟାଲୋ?
ହଁ।
ଏତିକି ଆସୁଛି ତ ନା କେତେ ଆସୁଛି? 12 15 ହେଲେ କେତେ ଆସୁଛି? 12 into 15 divided by 12 plus 15 ନା ନାଇଁ? ଏତିକି ନା ନାଇଁ? 120, 12 ପଞ୍ଚା 60, 180 ବାଇ କେତେ ହଉଛି ରେ? 27 ନା? ଏତିକି ହଉଛି ନା ନାଇଁ? ଏତିକି ହଉଛି। ସେ କହୁଛି B leaves 2 day before actual completion. ଏତିକି ଡେ ହଉଛି କେତେ? ଏଟା ହଉଛି 6 ପଏଣ୍ଟ ସମଥିଙ୍ଗ ଡେ ହଉଛି କି ନାଇଁ? ମାଇନସ୍ ଟୁ ମାନେ ଫୋର ପଏଣ୍ଟ ସମଥିଙ୍ଗ। ଦି ଜଣ ମିଶିକି କାମ କରୁଛନ୍ତି କି ନାଇଁ? ହ୍ୟାଲୋ, ବୁଝିଲା ନା ନାଇଁ? ହ୍ୟାଲୋ?
ହଁ ସାର୍।
ତୁମର ଆସିଲା, ହଁ, ମାନେ ମୁଁ ଗୋଟେ ନର୍ମାଲି କହୁଛି, ତୁମର 12 into 15 divided by 27 is equal to 100 କେତେ ହେଲା? 150 30, 180 by 27 is equal to, ଧରାଯାଉ ମୁଁ ତୁମକୁ କହୁଛି 6 ନେଉଛି, 7 ଦିନ ନେଉଛି ହେଲା। 7 ଦିନ 14, 7 7 49, ପାର ହେଇଗଲା, 6 ପଏଣ୍ଟ ସମଥିଙ୍ଗ ହେଲା, XYZ ହେଲା। ସେ କଣ କହୁଛି ନା B leaves 2 day before actual day, ମାନେ 4 ପଏଣ୍ଟ XYZ ସେମାନେ କରୁଛନ୍ତି କି ନାହିଁ? ହଁ କି ନାହିଁ?
ହଁ।
ଏତିକି ଦିନ କରିଛନ୍ତି ମିଶିକି ଏ ପ୍ଲସ୍ ବି, ଆଉ ଯୋଉ 2 ଦିନ ବଞ୍ଚିଲା ତା ଉପରେ କ୍ୱେଶ୍ଚନ ଆସିଯିବ ହେଲା। ହଁ, କୁହ କୁହ। ଏ ବି ରେ ଏତିକି ଭେରାଇଟି କ୍ୱେଶ୍ଚନ ଆସିବ ହେଲା। ଠିକ ଅଛି। ହ୍ୟାଲୋ, ମୁଁ ଦେଇଦଉଛି, ତମମାନେ ଯାଇକି ଦେଖିବ ହେଲା। A leaves 2 day before the schedule completion of the work. ଏ ର 2 ଦିନ ପୂର୍ବରୁ ସେ ଛାଡିକି ପଳେଇ ଆସିଲା, ତ ଏ ର 2 ଦିନ ୱାର୍କ କେତେ ହବ? 2/12, ହଁ କି ନାହିଁ? ଗୋଟେ ଦିନ 1/12 କରିଦେଲେ 2/12 ହେଲା। 2/12 କାମ କି ନାହିଁ? ତ କିଏ କରିବ? ବି କରିବ, 1/15। ଏତିକି ଏକ୍ସଟ୍ରା ନବ କି ନାହିଁ କୁହ? ବୁଝି ହଉଛି ନା ନାହିଁ ଲଜିକ? ଯେତେବେଳେ ବୁଝିଯିବ ଫଟାଫଟ ହବ। ହ୍ୟାଲୋ, ବୁଝିହେଲା ନା ନାଇଁ? ଯଦି ନ ବୁଝିପାରୁଛ କୁହ please. This is not a chapter, ମୁଁ କହୁଛି ନା। ହଉ, ଠିକ ଅଛି। ଦେଖ, ସିଏ 2 ଦିନ ପୂର୍ବରୁ ଛାଡ଼ିଦେଲା, ମାନେ ତା 2 ଦିନ କାମ କିଏ କରିବ? କିଏ କରିବ? ଏ କରିବ ନା ନାଇଁ? ହଁ ନା ନାଇଁ? ତାର 2 ଦିନର କାମ କେତେ? 2/12। ଏ ଛାଡ଼ିଦେଲା ନା, ଏଇଟା କିଏ କରିବ? ବି କରିବ। ବି ର, ହଁ, ବି ର ୱାନ୍ ଡେ ଏଫିସିଏନ୍ସି କେତେ? 1/15। ଏଇଟା ଏତିକି ଟାଇମ ଏକ୍ସଟ୍ରା ଲାଗିବ, ଏତିକି ଟାଇମ ଏକ୍ସଟ୍ରା ଲାଗିବ। ବୁଝିଲା ନା ନାଇଁ? ଏଇଟା ଡାଇରେକ୍ଟ କ୍ୱେଶ୍ଚନ ଆସେ, ତମେ ବୁଝିଗଲେ ଫଟାଫଟ କରିବ। ତ B leaves 2 day before the schedule work. ବି ର 2 ଦିନର କାମ କେତେ? 2/15। ୟାକୁ ଏ କାମ କରିବ 1/12, ଏତିକି ଏକ୍ସଟ୍ରା ଡେ ଲାଗିବ। ଟୋଟାଲ ଯେତିକି ଦିନ କାମ ଥିଲା ତା ଦେହରେ ଏତିକି ଏକ୍ସଟ୍ରା ପଡିବ। ଏସବୁ 10, 20, 30 second question. B goes negative work. Negative work concept ହଉଛି ପାଇପ୍ ଆଣ୍ଡ ସିଷ୍ଟର୍ନ। କଣ ପିଲାମାନେ? ହ୍ୟାଲୋ, ପାଇପ୍ ଆଣ୍ଡ ସିଷ୍ଟର୍ନ କଣ ନା ଗୋଟିଏ ନଳ ଯଦି ଭରିଛି ଆଉ ଗୋଟେ ଜଳ ଲିକେଜ ହଉଛି, ତାହେଲେ ଏଟା negative work. One day work କହୁଥିଲି ନା 1/x, ତ ଯିଏ ବାହାରି ଯିବ ତାର ହବ 1/y। ତ ଏଠି one day work pipe and ସିଷ୍ଟର୍ନରେ ଖୋଜିବା। ଏଠିରେ କିଛି ବେଶୀ ଆସେନି। ସେ କଣ କହିବ ନା ମୁଁ ଯଦି ଗୋଟିଏ ଲୋକ ଲଗେଇଛି, ସେ ଦିନକୁ 12 ଫର୍ଦ୍ଦ ଟାଇପ୍ କରୁଥିଲା, ଆଉ ଜଣେ ଆସିଲା 6 ଫର୍ଦ୍ଦ ଚିରି ଦେଲା, this is negative work. This is two concept, pipe and cistern ଆଉ ନେଗେଟିଭ ୱାର୍କ କନସେପ୍ଟ। ସେଟା ୱାନ୍ ଡେରେ ବୁଝେଇବି। ବୁଝିଲ କେତିକି ଟାଇମ୍ ଆଣ୍ଡ ୱାର୍କରେ ଅଛି? ପିଲାମାନେ, ହ୍ୟାଲୋ।
ହଁ ସାର୍।
ତ ଟାଇମ୍ ଆଣ୍ଡ ୱାର୍କ ମୁଁ 5 ଦିନ ନେବି ହେଲା, 2 ଦିନରେ ହୁଏନି କେବେ। 5 ଦିନ ମୁଁ ପୁରା ନେବି। ଏଇ ସପ୍ତାହଟା ପୁରା ମୁଁ ସାରିଦେବି, ତମକୁ ଲାଗିବ କି ହଁ ଭାଇ, କିଛି ଗୋଟେ ହେଲା। ତ ଏହା ଦ୍ୱାରା ତୁମେ ମାନେ କଣ ପଢିବାର ଅଛି ମୁଁ ଖାଲି ବୁଝେଇ ଦଉଛି। ଟୁ we ତମମାନେ ସଲ୍ଭ କରିପାରିବ। ସ୍ମାର୍ଟ ପିଲାମାନେ ଯାଆନ୍ତି ଏଫିସିଏନ୍ସିରେ, ହେଲା କି ନାହିଁ? ଆମର ଦରକାର ନାହିଁ ଏଫିସିଏନ୍ସି, 10 ସେକେଣ୍ଡ ଆଗକୁ ଆସୁ, ଆମେ ବରଂ ନର୍ମାଲ ୱେରେ କରିବା। କନଫିଡେନ୍ସ ହେଇଗଲେ ଏଫିସିଏନ୍ସିରେ କରିବା ହେଲା। ମୁଁ ଦେଖିଲେ କହିଦେବି। 12 ଦିନର ଏଫିସିଏନ୍ସି କେତେ ହବ କହିଲ? 100/12 କି ନାହିଁ? ଇଏ କେତେ ହବ? 100/15 କି ନାହିଁ? ତ ଏଫିସିଏନ୍ସିରେ ଯିଏ ଯିବ ଯାଉ, ଯିଏ ଘୋଷିଛି ପରସେଣ୍ଟେଜ ସେ ତାର କହିଦବ। ହେଲା କି ନାହିଁ? ଏଟା କେତେ ହବ? 12 12 ଅଷ୍ଟା 96, 8.44444। ଆଉ ଇଏ 6 ପଏଣ୍ଟ ସମଥିଙ୍ଗ ସମଥିଙ୍ଗ। ସେ ତାର ଯିଏ ଘୋଷିଥିବ ତାକୁ ଭଲ ଲାଗିବ ସେପଟରେ, ହେଲା କି ନାହିଁ? ମତେ ଏସବୁ ୱାନ୍ ଡେ ୱାର୍କ ମୁଁ କନସେପ୍ଟରେ ଯାଏ। ଓକେ, ବୁଝିଲା ନା ନାହିଁ? ହ୍ୟାଲୋ।
ହୁଁ, ହଁ ସାର୍।
ତ ଲାଷ୍ଟ 5 ମିନିଟ୍ସ ନେବି ହେଲା। ସେମାନେ ଖାଲି କହିବ ଏଇଟା ଶୁଣିଛ କି ନାହିଁ, ଆଉ ଏଇଭଳିଆ କ୍ୱେଶ୍ଚନ ଆସିବ କି ନାହିଁ ହେଲା, ଖାଲି ଏତିକି କହିବ ହେଲା। ଓକେ, ତ ତୁମାନେ କୁହ, ଟାଇମ୍ ଆଣ୍ଡ ୱାର୍କରେ କ୍ୱେଶ୍ଚନ କଣ ପଚାରୁଛି? କେତେ ଟାଇମ୍ ନବ? କଣ ପଚାରୁଛି ପିଲାମାନେ? କେତେ ଡେ ନବ ହେଲା। କେତେ ୱାର୍କ ପଚାରୁଛି କେବେ? ଆଁ? ଆଜି ପର୍ଯ୍ୟନ୍ତ ଯାହା ପଢେଇଲେନି, କେତେ ଡେ ନବ? ତ ତମକୁ ଫର୍ମୁଲା କଣ କହିଲେ? Time is equal to work divided by efficiency is equal to one day work ହେଲା। ଓକେ, ବୁଝିଲା ନା ନାଇଁ? କଣ୍ଡିସନ କଣ ନା ସେମ୍ ୱାର୍କ ହେଇଥିବ, ସେମ୍ ୱାର୍କ। ଓକେ, ମୁଁ କହୁନି ଦିଟା ୱାର୍କ ହେଲା, ଠିକ ଅଛି କି ନାଇଁ? ଏବେ ଦିଟା ୱାର୍କ, ପାଞ୍ଚଟା ୱାର୍କ ଆମେ ପରେ କରିବା। ଏବେ ମୁଁ ୱାର୍କକୁ ଭେରି କରିବାକୁ ଯାଇନି ହେଲା। ତାପରେ କଣ କହିଲି ପିଲାମାନେ? ଏଟା ହେଲା ୱାନ୍ ଡେ ୱାର୍କ। ଏଇଠି ୱାନ୍ ଡେ ୱାର୍କ ଜଣକର ହେଇପାରେ ଏ, ଏଠି ଜଣକର ଏ ପ୍ଲସ୍ ବି ର ହେଇପାରେ, ଆଉ ଏ ପ୍ଲସ୍ ସି ର ହେଇପାରେ, ହେଇ କି ନାହିଁ? A plus B plus C ର ହେଇପାରେ। ସେ ଯୋଉ ଫର୍ମୁଲା ତିନିଟା ଦେଇଛି, ଆପଣମାନେ ମନେ ରଖିଥିବେ, ଯାଇକି ସିଡ୍ୟୁଲ କରିକି ଦେଖିଦେବେ। ଏ ତିନିଟା ଫର୍ମୁଲା ବୁଝି ହେଲା। ତାପରେ ମୁଁ କଣ କହିଲି ନା ଏଫିସିଏନ୍ସି କୁ ମୁଁ ଯାଇନି। ଏଫିସିଏନ୍ସି is equal to କଣ ନା 100 ବାଇ 15। ଦିନରେ ଯଦି କାମ କରୁଛି ତ ଯେତିକି ହେଲା, ଧର 20, 10 ହେଲା, 10% ଏଫିସିଏନ୍ସି। ଏଫିସିଏନ୍ସି କାମ କଲେ ଚଳିବ, ନ କଲେ ବି ଚଳିବ, don't worry, ହେଲା କି ନାହିଁ?
ତାପରେ ତୁମକୁ ମାନଙ୍କୁ ପଢେଇଲି ଅର୍ କନସେପ୍ଟ ଗୋଟେ ଆଉ ଆଣ୍ଡ କନସେପ୍ଟ ଗୋଟେ, ବୁଝିଗଲା କି ନାଇଁ? ଅର୍ କନସେପ୍ଟ ମାନେ is equal to, and concept ମାନେ ପ୍ଲସ୍। ମୁଁ ଯଦି କହିଲି ପାଞ୍ଚ men or two women can do the work in 6 day, ମାନେ କଣ? ଫାଇଭ ମେନ୍ ହେଲା କି ନାଇଁ? ଅର୍ ମାନେ is equal to ହେଲା। 6 ଡେ ରେ କରନ୍ତି ଇଏ ମାନେ two women is equal to 6 day ରେ କରନ୍ତି। This is equal to. And ଯଦି କହିଦେଇଥାନ୍ତି ତାହେଲେ five man plus two women 6 day ରେ କାମ କରନ୍ତି, ତ ଏଠି କଣ କନସେପ୍ଟ ହବ? Five by x, one day work ହେଲା 1 by x plus two by y is equal to 1 by 6. ବୁଝିଲା ନା ନାଇଁ? ଲିନିୟର ଇକ୍ୱେସନ ଏମିତି ପଢେଇଥିଲି କି ନାଇଁ ଗୋଟେ କ୍ୱେଶ୍ଚନ? ହୁଁ, ଓକେ। ତ ଆଜି ପାଇଁ ଏତିକି ଥାଉ। ମୁଁ ଖାଇନି, ମୁଁ ଯାଉଛି ଖାଇବି। ତାଙ୍କ କ୍ଲାସ ନେଇକି ଜୋମେଟ୍ରିରୁ କୁଆଡେ ଗଲେ ମୁଁ ଜାଣିନି। ଏବେ ତମେ ନା ଯେତିକି ବୁଝିଲ ବି ମୋ ହିସାବରେ ଟିକେ ଟିକେ ବୁଝିଥିବ, ଯାଇ ବହି ପଢିବ। ଟୋଟାଲ 5 ଡେ ୱାର୍କସପ୍ ହବ ଟାଇମ୍ ଆଣ୍ଡ ୱାର୍କ ଉପରେ। ଟାଇମ୍ ଆଣ୍ଡ ୱାର୍କରେ ମୁଁ ବହୁତ ଗୁଡେ ଜିନିଷ କହିଦେବି, ମତେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଇଜି ହେଇଯିବ। Don't miss the class. ମୁଁ ଏଇଠି ଟାଇମ୍ ଆଣ୍ଡ ୱାର୍କ ମିଶେଇଦେବି ହେଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ମିଶେଇଦେବି ହେଲା, ଠିକ ଅଛି ନାଇଁ? ଦିଟା କ୍ୱେଶ୍ଚନ ଆଣିବି, ଦେଖିବ ସମାନ ଲାଗିବ। ଓକେ, ଠିକ ଅଛି।
ସାର୍।
ଓକେ, ଗୁଡ ନାଇଟ୍ ପିଲାମାନେ। ଆଉ ଆପରେ ଲିଙ୍କ ତମର ଭିଡିଓ ମିଳିବ, ମୁଁ ଆଉ ଆଉଟସାଇଡରେ ଦେବିନି। If you are interested ଯାଇ ଦେଖିଦବ। ଓକେ, ରହିଲି।
ହଁ sir.
Good night, okay, bye.